ନମସ୍କାର, ମୁଁ ସୁଭାଶିଷ। ଆଜି ଯେଉଁ ବିଷୟ ଅଛି, ସମ୍ପୂର୍ଣ୍ଣ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଆ ଦେହରେ ଉପେକ୍ଷାର ବିଷୟ ରହିବ, ଅପେକ୍ଷାର ବିଷୟ ରହିବ ଏବଂ ତତ୍ସହିତ ଆମେ କେତେ ଦୂର ଉପେକ୍ଷା ହେଉଛି, ଉପେକ୍ଷାର ଉପେକ୍ଷିତ ହେଉଛନ୍ତି ବା ଅପେକ୍ଷା କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। କାନୁନ ବିଷୟରେ ଆଲୋଚନା କରିବା, ରାଜନୀତି ବିଷୟରେ ଆଲୋଚନା କରିବା ଏବଂ ଗଣମାଧ୍ୟମର ବା ରାଷ୍ଟ୍ରୀୟ ବିଷୟବସ୍ତୁ ଉପରେ ଆଜି ଆଲୋଚନା କରିବା। ଆଜି ମୂଳ ବିଷୟ ରହିବ ଯେ ପ୍ରକୃତରେ ଓଡ଼ିଶାକୁ ଉପେକ୍ଷିତ କରାଯାଉଛି କି ନାହିଁ, କେଉଁ କ୍ଷେତ୍ରରେ ଉପେକ୍ଷିତ କରାଯାଉଛି। ଆପଣମାନେ ଦେଖିଥିବେ ଯେ ଯେତେବେଳେ ସାରା ରାଜ୍ୟରେ କୌଣସି ନା କୌଣସି ଏକ ଘଟଣା ଆସେ, ତାକୁ ବହୁତ ଗଣମାଧ୍ୟମ ଭଲ ଭାବରେ ବଜାନ୍ତି ଏବଂ ତାକୁ ମାନେ ଜାତୀୟ ଗଣମାଧ୍ୟମ ମାନେ ବିଶେଷ କରି ବହୁତ ଜୋରରେ ବଜେଇଥାନ୍ତି। କିନ୍ତୁ ସେଥିରେ ରାଜ୍ୟ ଗଣମାଧ୍ୟମ କ'ଣ ବଜାନ୍ତି ତାହା ବିଷୟ ନୁହେଁ। କିନ୍ତୁ ଆମେ ଯେତେବେଳେ ଆମ ରାଜ୍ୟର କଥା ଉଠାଉ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ଉଠାଯାଏ, ଜାତୀୟ ସ୍ତରରୁ ମୁଖ୍ୟମନ୍ତ୍ରୀ ଆମର ପୁରସ୍କୃତ ହୁଅନ୍ତି। ସେଇ ଜାତୀୟ ସ୍ତରର ଗଣମାଧ୍ୟମ ମାନେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରନ୍ତି ବା ସର୍ଭେ କରିକିରି ତାକୁ ପୁରସ୍କାର ଦିଅନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଗର୍ବର ବିଷୟ, ଆମ ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କାର ମିଳିବା। କିଏ ଦିଅନ୍ତି? ଜାତୀୟ ଗଣମାଧ୍ୟମ। ଆପଣ ଆଉଟଲୁକ୍ ଅଫ୍ ଇଣ୍ଡିଆ ଜାଣିଥିବେ, ସେଥିରୁ ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ପୁରସ୍କୃତ ପାଇଥିଲେ। ତ ଏ ବିଷୟ ଉଠାଇବାର ଆଜି ମୂଳ କାରଣ ହେଉଛି, ଆପଣମାନଙ୍କୁ ଦେଖିଥିବେ ଯେତେବେଳେ ବନ୍ୟା ଚାଲିଥିଲା, ଓଟିଭିର ସାମ୍ବାଦିକ ଅରବିନ୍ଦ ଭାଇଙ୍କର ମୃତ୍ୟୁ ହେଲା। ସୀତାରାମ ମୁର୍ମୁ ଯିଏ ଓଡ୍ରାଫ୍ ଟିମ୍ର ସଦସ୍ୟ, ତାଙ୍କର ମଧ୍ୟ ମୃତ୍ୟୁ ହେଲା, ସେ ଶହୀଦ ହେଲେ। କିଛି ଦିନ ପାଇଁ ରାଜ୍ୟର ଗଣମାଧ୍ୟମ ମାନେ ବହୁତ ଜୋରରେ ହଲ୍ଲାଗୁଲ୍ଲା ମଚିଲା ଏବଂ ଆକୁ ନେଇକିରି ସାମାଜିକ ଗଣମାଧ୍ୟମ ମଧ୍ୟ ଚଳଚଞ୍ଚଳ ରହିଲା। ଗଣମାଧ୍ୟମ ଗଣମାଧ୍ୟମ ଭିତରେ ରାଜ୍ୟରେ ବିତର୍କ ଚାଲିଲା, ତର୍କ ଚାଲିଲା, ସାମ୍ବାଦିକ ସାମ୍ବାଦିକମାନଙ୍କ ମଧ୍ୟରେ ମଧ୍ୟ ବିତର୍କ ଚାଲିଲା। କାହିଁକି ନା ନିର୍ଦ୍ଦିଷ୍ଟ ଗୋଟେ ବିଷୟ ପାଇଁ। ଯେହେତୁ ସେ ଗଣମାଧ୍ୟମରେ ଥିଲେ, ତେଣୁ ଗଣମାଧ୍ୟମ ଚଳଚଞ୍ଚଳ ରହିଲା। କିନ୍ତୁ ମିଶନ କେତେ ଦୂର ସକ୍ସେସ୍ ହେଲା ନହେଲା, ହାତୀ ବଞ୍ଚାଇବା ପାଇଁ ଯେଉଁ କୌଶଳ ବା ଯେଉଁ ମିଶନ କରାଯାଇଥିଲା ତାହା କେତେ ଦୂର ସଫଳ ହେଲା ନହେଲା ଏବଂ କାହିଁକି ବିଫଳ ହେଲା ବା କେତେ ଦୂର ସଫଳ ହେଲା, ସେ ବିଷୟ ଆମ ଗଣମାଧ୍ୟମ ମାନେ ଦେଖେଇଲେ ନାହିଁ। କାହିଁକି ନା କେଉଁଠି ନା କେଉଁଠି ବୋଧ ହୁଏ ଗଣମାଧ୍ୟମଙ୍କର ଭୁଲ ଥିଲା, ଯେଉଁଟା ଆମକୁ ଅନୁଭବ ହୁଏ। ତ ଏ ବିଷୟକୁ ଯେତେବେଳେ ଆମେ ତର୍ଜମା କରିବା ବା ଯେତେବେଳେ ଏ ବିଷୟକୁ ଆମେ ଆଲୋଚନା କରନ୍ତି ବା ଆଲୋକପାତ କରନ୍ତି, ଏ ବିଷୟ ଉପରେ ଗୋଟେ ବଡ଼ ବିଷୟ ଆସେ। ସେ ଉତ୍ତରପ୍ରଦେଶର ଚାଷୀଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇ ଦେବାର କଥା ହେଉ ବା ଆପଣଙ୍କର ମହାରାଷ୍ଟ୍ରର କୌଣସି ଘଟଣା ହେଉ, ମଧ୍ୟପ୍ରଦେଶର କେଉଁ ଘଟଣା ହେଉ, କର୍ଣ୍ଣାଟକର କେଉଁ ଘଟଣା ହେଉ, ଆପଣଙ୍କର ବିହାରର କେଉଁ ଘଟଣା ହେଉ, ଏଇଭଳି କିଛି ନିର୍ଦ୍ଦିଷ୍ଟ ରାଜ୍ୟର ଘଟଣାକୁ ନେଇକିରି ଆମର ଜାତୀୟ ଗଣମାଧ୍ୟମ ମାନେ ସବୁବେଳେ ବଜାନ୍ତି। କିନ୍ତୁ ଯେତେବେଳେ ଓଡ଼ିଶାର କୌଣସି ଘଟଣା ଗୋଟେ ଆସେ, ଓଡ଼ିଶାର ଗୋଟେ ସଙ୍ଗୀନ ବିଷୟ ନେଇକରି ଆସେ, କୌଣସି ଇସ୍ୟୁ ବା ସମସ୍ୟା ହୁଏ ବା ଅପରାଧ ହେଉ ବା କୌଣସି ବି ଗୋଟେ ବିଷୟ ହେଉ, କୌଣସି ଦିନ ଆମେ ଦେଖିନାହାନ୍ତି ଯେ ଓଡ଼ିଶାର ଗୋଟେ ଇସ୍ୟୁ ଉପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବାରେ ବା ଗେଷ୍ଟମାନେ ବସିକିରି ଓଡ଼ିଶାର ଗୋଟେ ବିଷୟକୁ ନେଇକିରି ତର୍କ କରିବାରେ।
କାହିଁକି କରାଯାଏ ନାହିଁ? ଏଇଟା ଗୋଟେ ବଡ଼ ବିଷୟ। ଏଇଟା ଏଇଥିପାଇଁ ବଡ଼ ବିଷୟ ଯେ ଆମେ ଜାତୀୟ ଗଣମାଧ୍ୟମରୁ ଆମେ ପୁରସ୍କୃତ ହେଉଛନ୍ତି, ପୁରସ୍କାର ପାଉଛନ୍ତି, କିନ୍ତୁ ଆମ ସମସ୍ୟା ବା ଇସ୍ୟୁ ଜାତୀୟ ଗଣମାଧ୍ୟମରେ ବାଜିପାରୁନି। କାହିଁକି ବାଜିପାରୁନି? ଏ ବିଷୟ ସମସ୍ତଙ୍କ ମନକୁ ଆସିବା ଦରକାର ଯେ କାହିଁକି ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ସମସ୍ୟା ବାଜୁନି। କେଉଁ ଘଟଣା ବାଜିବା ଦରକାର ଥିଲା? ନିଶ୍ଚିତ ଭାବରେ ବାଜିବା ଦରକାର ଥିଲା। ସେ ଏସିଏଫ୍ଙ୍କ କେସ୍ କଥା ହେଉ, ପିପିଲି ନିର୍ବାଚନର କଥା ହେଉ, ବଳଙ୍ଗା ଥାନାର କଥା ହେଉ, ଆପଣଙ୍କର କୁନ୍ଦୁଲି ପୀଡ଼ିତା କଥା ହେଉ, ଇତିଶ୍ରୀ କଥା ହେଉ, ବେବିନା କଥା ହେଉ, ଯେକୌଣସି ସ୍କାମ୍ ଆସୁ, ଯାହା ବି ଅଛି ବିଷୟ, ଅପରାଧିକ ମାମଲା, ଯାହା ବି ଦୁର୍ଘଟଣା ହେଉ, ଅଘଟଣ ହେଉ, ଇସ୍ୟୁ ହେଉ, ଦୁର୍ନୀତି ହେଉ, ଅନ୍ୟାୟ ଅତ୍ୟାଚାର ଯାହା ବି ହେଉ, ଏ ବିଷୟ ଜାତୀୟ ଗଣମାଧ୍ୟମରେ ବାଜିବା ଦରକାର ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୋର ହେତୁ ହେବା ଦିନଠାରୁ କୌଣସି ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ବିଷୟ ଆସିଲା ନାହିଁ। କାହିଁକି ଆସିପାରୁନି? ଏଥିପାଇଁ ଦାୟୀ କିଏ? କ'ଣ ଓଡ଼ିଶାରେ ସେ ସଂସ୍ଥାର କୌଣସି ସାମ୍ବାଦିକ ନାହାନ୍ତି? ସେ ଯେଉଁ ଏବିପି ନ୍ୟୁଜ୍ ହେଉ କି ଆପଣଙ୍କର ଜି ନ୍ୟୁଜ୍ ହେଉ କି ଆପଣଙ୍କର ଯେକୌଣସି ମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁଟା ଜାତୀୟ ସ୍ତରର ଗଣମାଧ୍ୟମ ଅଛି, ସେ ଗଣମାଧ୍ୟମର ସାମ୍ବାଦିକମାନେ କ'ଣ ଓଡ଼ିଶାରେ ନାହାନ୍ତି? ନା ତାଙ୍କର କ'ଣ ଓଡ଼ିଶାରେ ବ୍ରାଞ୍ଚ କିଛି ନାହିଁ? ନା ସେମାନେ କ'ଣ କୌଣସି ଖବର ପାଆନ୍ତିନି? ନାହିଁ। କାହିଁକି ନା ଓଡ଼ିଶାର କୌଣସି ଘଟଣା ଧରିନିଅନ୍ତୁ, ବର୍ତ୍ତମାନ ଏସିଏଫ୍ ସୌମ୍ୟରଞ୍ଜନଙ୍କର ଘଟଣା, ସାଧାରଣତଃ ସ୍ତରରେ କହିବାକୁ ଗଲେ ସୁଶାନ୍ତ ସିଂ ରାଜପୁତଙ୍କ ଘଟଣା ସମସ୍ତେ ଜାଣିଲେ, ବହୁ ବହୁ ଗଣମାଧ୍ୟମରେ ବାଜିଲା, ଏଇଟା ବହୁତ ଚର୍ଚ୍ଚାର ବିଷୟ ହେଲା, ଦେଶବ୍ୟାପୀ ସମସ୍ତେ ଆକୁ ହୃଦୟଙ୍ଗମ କଲେ ଯେ ନାଇଁ, ଏଠି ଗୋଟେ କ'ଣ ଘଟଣା ହେଇଛି, ଏ ବିଷୟକୁ ସମସ୍ତେ ଆଲୋଚନା କରିବା ଦରକାର, ଆକୁ ସମର୍ଥନ କରିବା ଦରକାର ବା ବିରୋଧ କରିବା ଦରକାର। କିଛି ନା କିଛି ବହୁତ ଗୁଡ଼ାଏ ଘଟଣା ଏ ବିଷୟ ଉପରେ ଚର୍ଚ୍ଚା ଆଲୋକପାତ ହେଲା। କିନ୍ତୁ ସମାନ ଘଟଣାରେ ଆଦିତ୍ୟ ଦାସଙ୍କ ଘଟଣା ହେଉ, କୌଣସି ଚର୍ଚ୍ଚା ହେଲା ନାହିଁ। ଠିକ୍ ଅଛି, ସେ ଘଟଣାରେ କୌଣସି ଜିନିଷ ଦେଖାଯାଉନଥିଲା ବା ଲୁଚିକି ଥିଲା, ତାକୁ ନେଇକରି ଆମେ ଆଲୋଚନା କରୁଥିଲୁ ବା ଆରୋପ କରୁଥିଲୁ, ପ୍ରତ୍ୟାରୋପ କରୁଥିଲୁ, ଦୋଷ ଦେଉଥିଲୁ, ଯାହା ବି ସେଇଟା ସାମାଜିକ ଗଣମାଧ୍ୟମରେ ଚାଲିଥିଲା, ସେ ବିଷୟକୁ ଛାଡ଼ିଦେବା। ବର୍ତ୍ତମାନ ଯେଉଁ ଘଟଣାଟି ସୌମ୍ୟରଞ୍ଜନଙ୍କ ଘଟଣା ଆସିଛି, ଯାହାକି ସବୁଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ ଆଉ ଦୁଃଖର ବିଷୟ ଏଇଥିପାଇଁ ଯେ ଘଟଣା ଆଜି ଚପିଯିବାକୁ ବସିଛି। ମାତ୍ର ଗୋଟିଏ ଗଣମାଧ୍ୟମ ଅର୍ଗସ୍ ନ୍ୟୁଜ୍, ଯିଏକି ଆକୁ ବାରମ୍ବାର ବାରମ୍ବାର ବଜେଇ ଚାଲିଛି, କିନ୍ତୁ ଏ ବିଷୟକୁ କୌଣସି ବଡ଼ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉନାହୁଁ। କାରଣ କ'ଣ? ଏ ବିଷୟରେ ମୂଳ କାରଣ କ'ଣ? ଏସିଏଫ୍ଙ୍କ ଘଟଣାରେ ମୂଳ କାରଣ କ'ଣ? ୟାକୁ ଚପେଇବାର କାରଣ କ'ଣ? ଚପଉଛି କିଏ? କାହିଁକି ଧରା ପଡ଼ୁନାହାନ୍ତି? ସମାନ ଘଟଣା ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି। ବହୁତ ବହୁତ ଦିନ ହେଇଗଲାଣି, 75 ଦିନ ପାଖାପାଖି ହେଇଗଲାଣି। ଆଜି ଯାହା ଗଣମାଧ୍ୟମରେ ମୁଁ ଦେଖିଲି, ତାଙ୍କ ଓକିଲ ବି କହୁଛନ୍ତି। ଏବଂ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ଏଭଳି ଦୁଇ ତିନିଟି ଭିଡ଼ିଓ ଆସିଲାଣି। ଆଜି ଯେଉଁ ଭିଡ଼ିଓଟି ଆସିଛି, ସେ ଭିଡ଼ିଓରେ ସେଦିନ ଦେଖାଯିବ, ଆପଣ ଯଦି ଏସ୍ପିଙ୍କର, ଗଜପତି ଏସ୍ପିଙ୍କର ବୟାନ ହେଉ ବା ଗୁରୁଣ୍ଡି ଥାନାର ଆଇଆଇସି ମମତା ପଣ୍ଡା ହୁଅନ୍ତୁ, ତାଙ୍କର ଯେକୌଣସି ବୟାନ ଥିଲା କେବଳ ଗାଡ଼ି ଅଟକେଇବା ପର୍ଯ୍ୟନ୍ତ ବା ବିଦ୍ୟାଭାରତୀ ତାଙ୍କର ଜିନିଷପତ୍ର ଆଣିବା ପାଇଁ ଘରକୁ ଯିବା ପର୍ଯ୍ୟନ୍ତ ଥିଲା। କିନ୍ତୁ କୌଣସି ଜାଗାରେ ସେ ବୟାନ ଦେଇନାହାନ୍ତି ଯେ ବିଦ୍ୟାଭାରତୀଙ୍କ ସହିତ ସେମାନେ ସେ ଘର ଭିତରକୁ ଯାଇଥିଲେ ଏବଂ ତାଙ୍କ ସହିତ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଥିଲେ ଏବଂ ଗୁରୁଣ୍ଡି ଥାନାର ଆଇଆଇସି ମମତା ପଣ୍ଡା ଥିଲେ ଏବଂ ସେ ଘରକୁ ଜଗନ୍ନାଥ କୁମ୍ଭ ଯିଏ ଅଛନ୍ତି ରୋଷେଇଆ, ସେ ଘର ବନ୍ଦ କରିକି ତାଲା ବି ଦେଉଛନ୍ତି। ବଡ଼ ଦୁଃଖର ବିଷୟ। ଏ ବିଷୟକୁ ମାନେ ଯେତିକି ଜୋର ଆଲୋଚନା କଲାବେଳେ ଯେତିକି କଷ୍ଟ ନ ହୁଏ, ଏ ବିଷୟରେ ଯେତେବେଳେ କୌଣସି ଆଲୋଚନା ନ ହୁଏ ସେତେବେଳେ ବେଶୀ କଷ୍ଟ ଲାଗେ। ତ ଆ ବିଷୟରେ ଟିକେ ଆଉ ଟିକେ ଭିତରକୁ ଯିବା। ମୁଖ୍ୟମନ୍ତ୍ରୀ ଯାଇଥିଲେ ଗଜପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଗଜପତି। କାହିଁକି ଯାଇଥିଲେ ନା ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ସେଠି ଘୋଷଣା ଇନାଗୁରେସନ୍ କରିବା ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଜିନିଷ, ଭଲ କଥା। ଏବଂ ୟାକୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ବ୍ୟବସ୍ଥାରେ ଭଲ କାମ ହେଉଛି ବା ସ୍ମାର୍ଟ କାର୍ଡ଼ର ବ୍ୟବହାର ବା ଯେଉଁମାନେ ସୁବିଧା ପାଉଛନ୍ତି ସେମାନେ କିଭଳି ଭାବରେ ସୁବିଧା ପାଉଛନ୍ତି, ଏ ବିଷୟରେ ମୁଖ୍ୟମନ୍ତ୍ରୀ ନିଜେ ପୋଷ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଖୁସିର ବିଷୟ, ଏ ବିଷୟ ହେବା ଦରକାର। କିନ୍ତୁ ସମାନ ଗଜପତିରେ ଆଜି ଦୁଇଟି ଘଟଣା ଆପଣଙ୍କ ସାମ୍ନାରେ ଅଛି। ନା ଏଠି ମୁଖ୍ୟମନ୍ତ୍ରୀଙ୍କର ପାଟି ଖୋଲୁଛି, ନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପାଟି ଖୋଲୁଛି, ନା ସୂଚନା ଅଧିକାର ଯିଏ ସୂଚନା ବିଭାଗର ମନ୍ତ୍ରୀ ଅଛନ୍ତି, ପ୍ରସାରଣ ବିଭାଗର, ନା ତାଙ୍କର ପାଟି ଖୋଲୁଛି। କାହିଁକି ନା ଆଜି ଗୋଟେ ସମାନ ଘଟଣା ଆସିଲା, ସେଇ ଗଜପତି ଜିଲ୍ଲାର ରିଙ୍କୁ ବୋଲି ଗୋଟେ ପିଲା ତେଲ କଡ଼େଇରେ ପୋଡ଼ି ହେଇକିରି ଆଜି ଭୁବନେଶ୍ୱର ଜୟଦେବ ବାଟିକାରେ ଅଛନ୍ତି। ବହୁତ ଜଣ ସମାଜସେବୀ ବନ୍ଧୁ ଯାଇସାରିଲେଣି, ଭୁବନେଶ୍ୱରରେ ଅଛନ୍ତି। କିନ୍ତୁ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ଗଲେ କେଉଁଠିକି ନା ଆପଣଙ୍କର ଗଜପତି। ଏ ପର୍ଯ୍ୟନ୍ତ ଯଦି ପ୍ରକୃତରେ ସେବା କରିବାର ସରକାରଙ୍କର ଇଚ୍ଛା ଥାଆନ୍ତା, ସବୁ ନେତା, ସବୁ ମନ୍ତ୍ରୀ, ସବୁ ବିଭାଗ ଆଜି ଭୁବନେଶ୍ୱରରେ ଅବସ୍ଥିତ। କିନ୍ତୁ ରିଙ୍କୁ କଥା ସାମାଜିକ ଗଣମାଧ୍ୟମରେ ବାଜିକିରି ମଧ୍ୟ ସମସ୍ତେ ଅଣଦେଖା କରୁଛନ୍ତି। କିନ୍ତୁ କାହିଁକି? ତାହେଲେ ସ୍ମାର୍ଟ କାର୍ଡ଼ ଯେଉଁ ଅଛି, ଏ ସ୍ମାର୍ଟ କାର୍ଡ଼ର କାହା ପାଇଁ ଏ ବ୍ୟବସ୍ଥା? ତ ସମାନ ଏଇ ଜିନିଷକୁ ଟିକେ ଟିକେ ଆସିବା ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାରେ। ମୁଖ୍ୟମନ୍ତ୍ରୀ ଯାଇଥିଲେ ଗଜପତି। ବୋଧ ହୁଏ ଏ ଯେଉଁ ଘଟଣାମାନ ଘଟୁଛି, ଆ ଭିତରେ ବହୁତ ଗୁଡ଼ିଏ ଘଟଣା, ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାକୁ ଚାପିବା ପାଇଁ ବହୁତ ଗୁଡ଼ିଏ ଘଟଣା ଘଟିଲା। କ'ଣ ଘଟିଲା? ଆପଣଙ୍କର ଅରିନ୍ଦମ ଭାଇଙ୍କର ମୃତ୍ୟୁ, ସୀତାରାମ ମୁର୍ମୁଙ୍କର ମୃତ୍ୟୁ, ଡଙ୍ଗା ବୁଡ଼ିବା ଘଟଣା, ଗଜରାଜ ମିଶନ, ଇଏ ସବୁ ଘଟଣା ଘଟିଲା। ଏ ଘଟଣା ଦେଇକରି ସେ ସୌମ୍ୟରଞ୍ଜନଙ୍କ ଘଟଣାରୁ କିଛି କିଛି ଦିନ ପାଇଁ, କିଛି ସମୟ ପାଇଁ ଗଣମାଧ୍ୟମ ହଟି ଆସିଲା। ତାପରେ ହଠାତ୍ ଆସିଗଲା ପିପିଲିର ନିର୍ବାଚନ। ପିପିଲି ନିର୍ବାଚନକୁ ନେଇକରି ଆମ ଗଣମାଧ୍ୟମ ମଧ୍ୟ ବହୁତ ଚଳଚଞ୍ଚଳ ରହିଲେ। ଚଳଚଞ୍ଚଳ ମଧ୍ୟ ହେବା ଦରକାର, କିନ୍ତୁ ତା ଭିତରେ ବି ଆହୁରି ଅନେକ ଗୁଡ଼ିଏ ଘଟଣା ଆସିଲା। ପିପିଲି ନିର୍ବାଚନ ପରେ କ'ଣ ଜିତିଲେ, କିଏ ଜିତିଲେ, କେତେ ଭୋଟରେ ଜିତିଲେ, କାହିଁକି ହେଲା, ଏ ବିଷୟ ନେଇକି ବଡ଼ ଘଟଣା ଗୁଡ଼ାକ ସାମ୍ନାକୁ ଆସିଲା। କିନ୍ତୁ ଇଏ ବିଷୟରେ ସୌମ୍ୟରଞ୍ଜନଙ୍କର ଘଟଣାକୁ ଗଣମାଧ୍ୟମ ମାନେ ପୁରା ଭୁଲିଗଲେ, ଯେଉଁଠିକି ସ୍ପଷ୍ଟ ପ୍ରମାଣ ଦେଖାଯାଉଛି, ସରକାର ଦେଖିପାରୁଛନ୍ତି, ଗୋଟେ ଅଦୃଶ୍ୟ ଶକ୍ତି କିଏ ଗୋଟେ ଚାପ ପକାଉଛି। ସୌମ୍ୟରଞ୍ଜନ ଯିଏ ମହାପାତ୍ର ଅଛନ୍ତି ଏସିଏଫ୍, ତାଙ୍କର ମୃତ୍ୟୁରେ କେଉଁଭଳି ଭାବରେ ଏଠି ଷଡ଼ଯନ୍ତ୍ର କରାହେଇକି ପ୍ରମାଣ ନଷ୍ଟ କରାଯାଉଛି ଏବଂ ପୋଲିସ ଅଫିସରମାନେ, ପୋଲିସର ଇନ୍ସପେକ୍ଟରମାନେ ଏ ଅପରାଧକୁ କରୁଛନ୍ତି, ଦେଖାଯାଉଛି। ତ ଏଇଟା ପ୍ରମାଣର କଥା କୁହାଯିବ। ଯେଉଁ ଜାଗାରେ ପ୍ରମାଣ ନଥିଲା ସେଠି ଅଲଗା କଥା, କିନ୍ତୁ ପ୍ରମାଣ ଥାଇକିରି ମଧ୍ୟ ଆଜି ପର୍ଯ୍ୟନ୍ତ ଲାଇ ଡିଟେକ୍ସନ୍ ଟେଷ୍ଟର ଯେଉଁଟା ପଲିଗ୍ରାଫି ଟେଷ୍ଟ ହେଇଛି ନା, ସେ ପଲିଗ୍ରାଫି ଟେଷ୍ଟର ରିପୋର୍ଟ ଏପର୍ଯ୍ୟନ୍ତ ବାହାରକୁ ଆସିଲା ନା, ସେ ତାଳମାଳ ହେଉଛି କି ତାଳମେଳ ଖାଉଛି କି ନାହିଁ, ଏ ବିଷୟରେ ମଧ୍ୟ କୌଣସି ଅଧିକାରୀ କୌଣସି ଜାଗାରେ ସ୍ପଷ୍ଟୀକରଣ ଦେଲେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ଥିଲା, ସେ ଗସ୍ତ ସମୟରେ ବି ଯଦି କିଛି ଲୋକ ବିରୋଧ କରିଥାନ୍ତେ, ଯେଉଁ ନେତାମାନେ ପ୍ରକୃତରେ ଅଛନ୍ତି ଯେ ରାଜ୍ୟରେ ପୋଲିସମାନେ କାମ କରୁନାହାନ୍ତି ବା କ୍ରାଇମବ୍ରାଞ୍ଚ ସେଠି ତାଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ଯଦି ସେଇ ବିରୋଧୀ ନେତା ଯଦି ପ୍ରକୃତରେ ବିରୋଧୀ ଥିଲେ, ଏ ବିଷୟକୁ ଯଦି ଟିକିଏ ଥରେ ଅଧେ କହିଥାନ୍ତେ, ବୋଧ ହୁଏ ଇଏ ଗଣମାଧ୍ୟମର ଶିରୋନାମା ନିଶ୍ଚିତ ଭାବରେ ପାଲଟିଥାନ୍ତା। ଏସିଏଫ୍ ସୌମ୍ୟରଞ୍ଜନକୁ ନ୍ୟାୟ ମିଳିବାରେ କେଉଁଠି ନା କେଉଁଠି ଯତ୍କିଞ୍ଚିତ ଅଳ୍ପ ଟିକିଏ ବି ହଉ ଏ ବିଷୟରେ ସାମାନ୍ୟତମ ଆଲୋଚନା ହେଇଥାନ୍ତା। ନା ଏ ବିଷୟକୁ ଗଣମାଧ୍ୟମ କଲେ, ନା ଏ ବିଷୟକୁ କୌଣସି ବିରୋଧୀ ଦଳର ନେତା କଲେ। କିନ୍ତୁ ଯେହେତୁ ଆମ ସାମ୍ନାରେ ଦୈନନ୍ଦିନ ବଡ଼ ବଡ଼ ଘଟଣାମାନଙ୍କ ଆସୁଛି, ତ ଆମେ ସବୁବେଳେ ଚାହାନ୍ତି ନୂଆ ନୂଆ ଘଟଣାରେ ନୂଆ ନୂଆ ବିଷୟ ଆଲୋଚନା କରିବା, କିନ୍ତୁ ପୁରୁଣା ଘଟଣାକୁ ଭୁଲିଯିବା ନାହିଁ। ନୂଆ ନୂଆ ଘଟଣାକୁ ଆଲୋଚନା କରିବା ସହିତ ପୁରୁଣା ଘଟଣାକୁ ମଧ୍ୟ ଟିକେ ବେଳେବେଳେ ଆଲୋକପାତ କରିବା ଉଚିତ। ଏ ବିଷୟ କାହିଁକି କହୁଛି ନା, ଏଇଥିପାଇଁ ଉଚିତ ଯେ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବରର ପୁରସ୍କାର ସର୍ଭେ ବାହାରେ, ବାହାର ରାଜ୍ୟରେ ବା ଜାତୀୟ ଗଣମାଧ୍ୟମରେ ହେଇକିରି ଆସୁଛି, ଏଠି ବାହାର ରାଜ୍ୟର ଘଟଣାକୁ ନେଇକିରି ୟୁପିର ଯେଉଁ ଘଟଣା ଅଛି, ଚାଷୀ ମୃତ୍ୟୁ ଯେଉଁଟା ହତ୍ୟା ହେଇଛି ବୋଲି ଗାଡ଼ି ଚଢ଼େଇକିରି ମାରିଦେବାର ଯେଉଁ ଘଟଣା ଆସିଛି, ସେ ଘଟଣାକୁ ନେଇକିରି ଆଜି ଓଡ଼ିଶାରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇସାରିଲାଣି। ନିଶ୍ଚିତ ଭାବରେ ହେବା ଦରକାର। ଗଣତନ୍ତ୍ରରେ ଯେଉଁମାନେ ଦଳୀୟ ଭାବରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ବିରୋଧକୁ ମୁଁ ସମ୍ମାନ ଜଣାଉଛି। କିନ୍ତୁ ବାହାର ରାଜ୍ୟର ଘଟଣାକୁ ନେଇକିରି ଦଳୀୟ ଭାବରେ, ଦଳୀୟର ଭାବମୂର୍ତ୍ତିକୁ ନେଇକିରି, ଦଳର ଉପସ୍ଥିତିକି ନେଇକିରି, ଦଳର ସ୍ଥାୟିତ୍ୱକୁ ନେଇକରି, ଦଳର ସ୍ଥିତିତ୍ୱକୁ ନେଇକରି ଯେଉଁଭଳି ଭାବରେ ଓଡ଼ିଶାରେ ବାହାର ରାଜ୍ୟର ଘଟଣାକୁ ନେଇକି ଓଡ଼ିଶାରେ ଯେଉଁଭଳି ଆପଣ ବିରୋଧ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ସମାନ ଜିନିଷ ଯଦି ସମାନ ଅଳ୍ପ ସମୟ ପାଇଁ ଯଦି ଓଡ଼ିଶାର ଘଟଣା ବିଷୟରେ ଯଦି ଦେଇପାରନ୍ତେ, ତେବେ ଓଡ଼ିଶାର ଲୋକଟା ମଧ୍ୟ ନ୍ୟାୟ ପାଇବାରେ ବା ତାକୁ ଜଷ୍ଟିସ୍ ମିଳିବାରେ ସହାୟତା ହୁଅନ୍ତା। କିନ୍ତୁ ନା, ଆମ ବିରୋଧୀ ଦଳ ଏ ଜିନିଷ କରିବେ ନାହିଁ। କାହିଁକି? କଲେ କ'ଣ ହେବ? କଲେ ହେବ କ'ଣ? ସେଠି ଏ ବିଷୟ ହାଇଲାଇଟ୍ ହେବାର ଅଛି। ବିଷୟ ହାଇଲାଇଟ୍ ଯେଉଁ ବିଷୟରେ ହେଉଥିବ, ଆମେ ସେଠି ଟିକେ ମହମବତୀ ଜାଳି ଦେଇକିରି ହଉ, ଗୋଟେ ବ୍ୟାନରଟେ ଧରିକିରି ହଉ, କି ଫଟୋଟେ ଉଠେଇ ଦେଇକିରି ହଉ, ଫୁଲମାଳଟେ ହଉ ଧରିକି ହଉ, କି କ୍ୟାଣ୍ଡେଲଟେ ଜାଳି ଦେଇକି ହଉ, କରିଦେଲେ କ'ଣ ହେବ? ପେପରରେ ଆସିବ, ଆମେ ଆମର କାମ ସାରିଦେଲେ। ପେପରରେ ବାହାରିଗଲେ ଆମ କାମ ସରିଗଲା। ପେପରରେ କି ଟିଭିରେ ଟିକେ ଆମର ଯଦି ବାଜିଗଲା ଯେ ଆମେ ଖୁସି, ଆମ କାମ ସରିଗଲା। କିନ୍ତୁ ଘଟଣାକୁ ସାମ୍ନାକୁ ଆଣିବାକୁ, ଘଟଣାକୁ ଚପେଇ ନ ଦେବା ପାଇଁ, ଘଟଣାର ପିଛା ନ ଛାଡ଼ିବା ପାଇଁ ଯେଉଁ ବିଷୟ କରାଯିବା ଦରକାର, ସେ ବିଷୟକୁ ଆମେ କରିବା ଦରକାର। ଯେଉଁ ବିଷୟକୁ ଆପଣ ଚାପି ଦେବାକୁ ଚେଷ୍ଟା କରିବ ଗଣମାଧ୍ୟମ, ତାକୁ ଆମେ ପୁଣି ଉଖୁଡ଼େଇ ଉଖୁଡ଼େଇ ଉଠେଇବା ଦରକାର। ଦେଖିବା ଗଣମାଧ୍ୟମ କେମିତି ନ ଉଠେଇବ। ତେଣୁ ଇଏ ବିରୋଧୀ ଦଳର ନେତାଙ୍କୁ ପ୍ରଶ୍ନ କରିବା ଦରକାର ନୁହଁ। ତ କେବେ ବି କହିବିନି ସେ ଭଲ ନୁହଁ ବୋଲି। କିନ୍ତୁ ଯେକୌଣସି ଘଟଣା ସେ ରାଜ୍ୟରେ ଘଟେ, ମୁଖ୍ୟମନ୍ତ୍ରୀ ତୁରନ୍ତ ତ୍ୱରିତ ଭାବରେ ସେ ରାଜ୍ୟର ଡିଜି ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ଯିଏ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ, ତାଙ୍କୁ ନିର୍ଦ୍ଦେଶ ତୁରନ୍ତ ଦିଅନ୍ତି। କିଏ ଦିଅନ୍ତି ନା ମୁଖ୍ୟମନ୍ତ୍ରୀ ଦିଅନ୍ତି। ମୁଖ୍ୟମନ୍ତ୍ରୀ ଖୋଦ୍ ଦିଅନ୍ତି। ଇଏ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଛି କହିବେନି। ଏଠି କିଏ କାହାକୁ ନିର୍ଦ୍ଦେଶ, ତଦନ୍ତ ନିର୍ଦ୍ଦେଶ କିଏ କାହାକୁ ଦେଉଛି କି ତଦନ୍ତ କାହା ପାଖରେ କିଏ କରୁଛି, ଆମ ଓଡ଼ିଶା ଭଳି ରାଜ୍ୟରେ ଦେଖିବାକୁ ବିରଳ। କିନ୍ତୁ ଆମକୁ କ'ଣ ଦରକାର ନା ଆମ ମୁଖ୍ୟମନ୍ତ୍ରୀଙ୍କର ଯେତେ ଜୟ ଜୟକାର ହେବ, ଯେତେ ଉପରକୁ ଉପରକୁ ନାଁ ଉଠିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଲୋକ ମରିଯାଉ, ହଜିଯାଉ, ପୋଡ଼ିଯାଉ, ଜଳିଯାଉ, ରେପ୍ ହେଇଯାଉ, କେଉଁଠି କିଏ କ'ଣ ବି ହେଇଯାଉ, ଆମର ସେଥିରେ ମୁହଁ ଖୋଲିବାର ନାହିଁ। ତେଣୁ ନିଶ୍ଚିତ ଭାବରେ ୟୁପିର ଘଟଣା ହେଉ, ଯେକୌଣସି ଯେଉଁ ଯେଉଁ ରାଜ୍ୟର ଘଟଣା ଆସିଛି, ଏ ସବୁ ଘଟଣା ଜାତୀୟ ସ୍ତରର ଗଣମାଧ୍ୟମରେ ଶିରୋନାମା ପାଲଟିଛି, ତାକୁ ନେଇକି ଇସ୍ୟୁ ବି ହେଇଛି, ସେ ଘଟଣା ଉପରେ ଆଲୋଚନା ହେଇଛି, ତର୍କ ହେଇଛି। କିନ୍ତୁ ଓଡ଼ିଶାର କୌଣସି ଏଭଳି ଇସ୍ୟୁ ଅଛି କି ଏତେ ଘଟଣା ଘଟିଗଲା ପରେ ବି ଏ ବିଷୟ କ'ଣ ହେଉଛି? ଏ ବିଷୟ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟି ପାରୁନାହିଁ। କାହିଁକି? ଏ ବିଷୟକୁ ସମସ୍ତଙ୍କ ମୁଣ୍ଡରେ ପୂରେଇବା ଦରକାର ଯେ ଜାତୀୟ ଗଣମାଧ୍ୟମରେ ଯଦି ୟୁପିର ଘଟଣାଟା ବାଜିପାରୁଛି, କର୍ଣ୍ଣାଟକର ଘଟଣାଟା ବାଜିପାରୁଛି, ତାମିଲନାଡ଼ୁର ଘଟଣା ବାଜିପାରୁଛି, ମଧ୍ୟପ୍ରଦେଶର ଘଟଣା ବାଜିପାରୁଛି, ବିହାରର ଘଟଣା ବାଜିପାରୁଛି, ଇଏ ସବୁ ରାଜ୍ୟର ଘଟଣା ବାଜିପାରୁଥିଲା ବେଳେ ଓଡ଼ିଶାଟା କାହିଁକି ବାଜୁନି? ଏଥିରେ ଆମେ କହିବା କି କେନ୍ଦ୍ର ଅବହେଳା ବୋଲି? କାହିଁକି ନା ଆଗରୁ ମୁଖ୍ୟମନ୍ତ୍ରୀ ବହୁତ ଥର କହିଛନ୍ତି ଯେ ସବୁବେଳେ ମୁଖ୍ୟମନ୍ତ୍ରୀ କହିବେ କେନ୍ଦ୍ର ଅବହେଳା, କିନ୍ତୁ ଏବେ ଯାହା ହଉ ସେଇ ଡାଇଲଗ୍ଟି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଶୁଣିବାକୁ ଆଉ ମିଳୁନାହିଁ ବା ସରକାରୀ ଦଳ ଆଉ କହୁନାହାନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ଆଶ୍ୱସ୍ତି ଯେ କି ଯାହା ହଉ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରକୁ ଆଉ ଦୋଷ ଦେଉନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଭଲ କଥା। କିନ୍ତୁ ରାଜ୍ୟରେ ଯେଉଁ ବିଷୟ ଘଟୁଛି, ଘଟଣା ଘଟୁଛି, ସମସ୍ୟା ଉପୁଜୁଛି, ତା ଉପରେ ଯଦି ମୁଖ୍ୟମନ୍ତ୍ରୀ କୌଣସି ବୟାନ ନ ଦେବେ, ତଦନ୍ତ ନିର୍ଦ୍ଦେଶ ନ ଦେଖିବେ, ତର୍ଜମା ନ କରିବେ, ତାହେଲେ ଏ ରାଜ୍ୟର ଅବସ୍ଥା ଯାହା ହେଉଥିବ ଆପଣମାନେ ଜାଣିପାରୁଥିବେ। ତେଣୁ ବଡ଼ ଦୁର୍ଭାଗ୍ୟ, ଏଠି ଡିଜି କିଏ ଅଛନ୍ତି ଜଣାପଡ଼ୁନି, ଡିଜିଙ୍କର ସ୍ଥିତି ଅଛି କି ନାହିଁ ମୁଁ ବି ଜାଣିପାରୁନି। ଇଏ ଘଟଣା ଏତେ ସମୟ ପର୍ଯ୍ୟନ୍ତ, ସୌମ୍ୟରଞ୍ଜନଙ୍କ ଘଟଣାରେ ଏତେ ଗୁଡ଼ିଏ ପ୍ରମାଣ ମିଳିସାରିଲା ପରେ ମଧ୍ୟ ଏ ରାଜ୍ୟର ପୋଲିସ, ଏ ରାଜ୍ୟର କ୍ରାଇମବ୍ରାଞ୍ଚ, ଏ ଆଇନ ମନ୍ତ୍ରୀ, ଇଏ ଗୃହମନ୍ତ୍ରୀ, ଇଏ କାହାକୁ ଅପେକ୍ଷା କରିଛନ୍ତି ଆଉ କ'ଣ ପାଇଁ ଅପେକ୍ଷା କରିଛନ୍ତି, ମୁଁ ବି କିଛି ବୁଝିପାରୁନି। ତେଣୁ ମୁଖ୍ୟମନ୍ତ୍ରୀ ସିଧା ଆସିବେ, କ'ଣ କହିବେ? କହିବେ ଆଇନ ତା ବାଟରେ ଯାଉଛି। ଆରେ ଭାଇ, ଆଇନ ତା ବାଟରେ ଯାଉଛି କେଉଁଠି? ଆପଣ ଦେଖୁନାହାନ୍ତି ଟିକେ, ତୁମ ବାଟରେ ଟିକେ ଓହ୍ଲେଇ ପଡ଼ି ଦେଖନ୍ତୁ। ଯଦି ପରିସ୍ରା ଫରିସ୍ରା ମାଡ଼ୁଥିବ କେଉଁଠି, ଛିଡ଼ା ହେଇକି 2 ମିନିଟ୍ ଚାହାନ୍ତୁ ଯେ ଆକ୍ଚୁଆଲି ଆଇନଟା ତା ବାଟରେ ଯାଉଛି କି ତା ଅବାଟରେ ପଳେଇ ଯାଇକିରି ନଷ୍ଟ ହେଇସାରିଲାଣି। କିନ୍ତୁ ନାଇଁ, ଆମକୁ ଏଠି କ'ଣ ଦେଖିବାର ଅଛି? ଆମେ ବି ଭାରି ଚାଲାକ। ଆମର କେଉଁଠି ଟିକେ ହାଇଲାଇଟ୍ ହେବାର ଅଛି ଯଦି ଆମେ ଆଲୋଚନା କରିବା। କିନ୍ତୁ ନାହିଁ, ଯେଉଁ ବିଷୟର ପୁରା ଧନ୍ୟବାଦ ଦେବି ଅର୍ଗସ୍ ଚ୍ୟାନେଲକୁ, ଯିଏକି ସୌମ୍ୟରଞ୍ଜନଙ୍କ ଘଟଣାରେ ଏପର୍ଯ୍ୟନ୍ତ ମଧ୍ୟ ଚୁପ୍ ହେଇକି ବସିନାହାନ୍ତି, ସେ ଆଲୋଚନାଟାକୁ ଧରୁଛନ୍ତି। ବିଭିନ୍ନ ସମୟରେ ବହୁତ ଗୁଡ଼ିଏ ଦୁଇ ତିନିଟି ପ୍ରମାଣ ମଧ୍ୟ, ଠୋସ୍ ପ୍ରମାଣ, ଯେଉଁଟା ସ୍ପଷ୍ଟ ପ୍ରମାଣ, ତେବେ ତ ଆଜି ସେ ସିଧାସଳଖ ସେ ଯେ ପୂର୍ବତନ ଯିଏ ଏସ୍ପି ଥିଲେ ଗଜପତିର, ତାଙ୍କୁ ତ ମୁଁ ମୂର୍ଖ ବୋଲି କହିବି। ତାଙ୍କ ମୁଣ୍ଡରେ କିଛି ନାହିଁ। ସେ କିଭଳି ଭାବରେ ଜଣେ ଏସ୍ପି ଥିଲେ, ଯିଏ ଏସ୍ପି ଥିଲେ କି କାହା ଗୋଲାମ ଥିଲେ, ମୁଁ ବି ବୁଝିପାରୁନି। ବଡ଼ ଦୁଃଖର ବିଷୟ, ଗଜପତିରେ ଯେ ଏସ୍ପି ମହୋଦୟ ଥିଲେ, ସେ ଏସ୍ପି ମହୋଦୟ କ'ଣ କରୁଥିଲେ? ଏତେ ବିଷୟ ଗୋଟେ ଗଣମାଧ୍ୟମ ଯଦି ଆଣିକି ବଜେଇ ସାରିଲାଣି, ତେବେ ଆଜି ବି ଯେଉଁ ଏସ୍ପି ଅଛନ୍ତି ସେ କାହିଁକି ଚୁପ୍ ଅଛନ୍ତି? ସେ କାହିଁକି କଥା ମାନେ ମାଗୁନାହାନ୍ତି? କାହିଁକି ତାର ମାନେ କଜ ଅଫ୍ ନୋଟିସ୍ କାହିଁକି ଦେଉନାହାନ୍ତି ଯେ ଆପଣ କାରଣ ଦର୍ଶାନ୍ତୁ ଯେ ଆପଣ କାହିଁକି ତା ଘର ଭିତରକୁ ଯାଇଥିଲେ? କାହିଁକିନା ଏ ପର୍ଯ୍ୟନ୍ତ ଆପଣ କେବେ ବି ଜାଣିପାରିଲେନି ଯେ ଏ ଘଟଣା ଯେବେଠାରୁ ଘଟିଲାଣି, ସୌମ୍ୟରଞ୍ଜନଙ୍କ ଘଟଣା, ସମସ୍ତେ ଦେଖିଥିଲେ ଯେ ସେ ଘଟଣାରେ କ'ଣ ହେଇଥିଲା ନା, ସେ ଘଟଣାରେ ମମତା ପଣ୍ଡା ଯିଏ ଆଇଆଇସି ତାଙ୍କର ସମ୍ପର୍କୀୟ ବୋଲି ସେ ପ୍ରଥମରୁ କହୁନଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଲେ। କିନ୍ତୁ ଏଠି ଯେତେବେଳେ ମମତା ପଣ୍ଡା ନିଜେ ସେ ଘରକୁ ଯାଇଛନ୍ତି, ଆଇଆଇସି ବିବେକାନନ୍ଦ ସ୍ୱାଇଁ ସେ ନିଜେ ବି ଯାଇଛନ୍ତି, କିନ୍ତୁ ବୁଝି ହେଉନି ଏ ଜିନିଷ ସେଠି ସେମାନେ ଯାଇଥିଲେ କାହିଁକି? କାହିଁକି ସେ କହିଲେନି ଯେ ହଁ ଆମେ ତାଙ୍କ ସାଙ୍ଗରେ ଯାଇଥିଲୁ, ତା ଭିତରେ କ'ଣ ଆଣୁଥିଲେ, ତା ଆପଣ ଜରି ଧରିକି ଆସୁଥିଲେ କି ଗୋଟଉଥିଲେ କି ତା ଭିତରେ କ'ଣ କରୁଥିଲେ? ସେ ଜଗନ୍ନାଥ କୁମ୍ଭ ବୋଲି ଯେଉଁ ଲୋକଟି ସେଠି କାମ କରୁଥିଲେ ରୋଷେଇ, ସିଏ କ'ଣ ଚାବି ପକେଇକି ଆଣୁଛନ୍ତି? ଚାବି ସେ ଚାବି ପକେଇ ଆଣିକି ଦେଲେ କାହାକୁ? ଏ ବିଷୟ ଜାଣିବା ଦରକାର। କିନ୍ତୁ ଇଏ ବିଷୟ ସେତେବେଳେ ସମୟରେ ଆସିନଥିଲା। କେତେବେଳେ ସମୟରେ ଆସିଲା? ଯେତେବେଳେ ସମୟରେ ଆପଣ ଦେଖିଥିବେ ପୋଲିସ ତଦନ୍ତ ବେଳେ କଲେକ୍ଟରଙ୍କର ଉପସ୍ଥିତି ନେଇକରି ତାଙ୍କର ସୌମ୍ୟଙ୍କର ବାପା ଯିଏ ଅଛନ୍ତି ଅଭିରାମ ମଉସା ଯିଏ, ସେ ବାରମ୍ବାର କହିଛନ୍ତି ଯେ ସେଠି କଲେକ୍ଟର ଉପସ୍ଥିତ ଥିଲେ, କିନ୍ତୁ କୌଣସି ପୋଲିସ ବାଲା କଲେକ୍ଟରଙ୍କର ଉପସ୍ଥିତି ଥିଲା ବୋଲି ଏପର୍ଯ୍ୟନ୍ତ ନା କହିଥିଲେ ନା ଏ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ଆସିକିରି କ'ଣ କଲେ ନା କଲେକ୍ଟର ଥିଲେ ବୋଲି ଗୋଟେ ଜଗୁଆଳି ଯିଏ ଗେଟ୍ ଜଗୁଆଳି ସେ କହିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଏଠି ସମସ୍ତଙ୍କର ଉପସ୍ଥିତି ଥିବାର ମାନେ ପ୍ରମାଣ ମିଳୁଥିଲା ବେଳେ ବି ଆଜି କ୍ରାଇମବ୍ରାଞ୍ଚ କାହା ଅପେକ୍ଷାରେ ଅଛି ଯେ କାହାକୁ ଆରେଷ୍ଟ କରିବ ନ କରିବ, ତଦନ୍ତ କରିବ ନ କରିବ, ବା ପଲିଗ୍ରାଫି ଟେଷ୍ଟର ରିପୋର୍ଟଟା ଦେବ କି ନ ଦେବ, ମେଳ ଖାଇଲା କି ନାହିଁ, ଏ ବିଷୟରେ କ୍ରାଇମବ୍ରାଞ୍ଚ କାହିଁକି ଚୁପ୍? ଏ ବିଷୟ ଯଦି ଜାତୀୟ ଗଣମାଧ୍ୟମରେ ଉଠାଯାଆନ୍ତା ବା ଆମ ଗଣମାଧ୍ୟମରେ ଗୋଟେ ନିଶ୍ଚିତ ଭାବରେ ଉଠାଯାଆନ୍ତା, ତେବେ କୌଣସି ନା କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଟିକେ ଜାଣିପାରନ୍ତେ। କାହିଁକିନା ମୁଖ୍ୟମନ୍ତ୍ରୀ ସେଇ ଜାଗାକୁ ଗଲେ, ସେଇ ଗଜପତି ଗଲେ, ସେଇ ଗଜପତିରେ ଏସ୍ପି ଥିବେ, ସେ ଯେଉଁ ଜାଗାକୁ ଯାଇଥିଲେ ସେଠି ତ ସେଠିକାର ଆଇଆଇସି ଥିବେ। ତେଣୁ ମୁଖ୍ୟମନ୍ତ୍ରୀକି ଏଠି ପ୍ରଶ୍ନ ପଚାରିବ କି ଆମ ମୁଖ୍ୟମନ୍ତ୍ରୀ ତ ଘରର ନୂଆ ବୋହୂ, ଆମ ଘରର ଯଦି ଆମ ବୋହୂ ବି ଆଜିକାଲି ଦାଣ୍ଡକୁ ପଳେଇ ଆସୁଛି, କାହାକୁ କାହା ଶ୍ୱଶୁରକୁ କି ଯଦି କାହା ସ୍ୱାମୀ କି କାହା ନଣନ୍ଦକୁ କି ଶାଶୁକୁ ଘରର କାହାକୁ ଦିଅରକୁ ଯଦି କିଏ କେଉଁଠି ଗାଳି ଗୁଲଜ କରିଦେଉଛି, ନୂଆ ବୋହୂଟେ ବି ଯଦି ବାହା ହେଇଥିବ ସିଏ ବି ଘରୁ ଗୋଡ଼ କାଢ଼ିକିରି ଲୁଗା ମାନେ ଅଣ୍ଟାରେ ଭିଡ଼ିକି ପଳେଇ ଆସୁଛି, ଏଇ ମୋ ଶ୍ୱଶୁରକୁ କ'ଣ କହିଲୁ, ମୋ ଶାଶୁକୁ କ'ଣ କହିଲୁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏଭଳି ଜଣେ ମାନେ ସୁନ୍ଦର ମହିଳା, ମାନେ ସୁନ୍ଦର ବୋହୂ, କୁଆଁରୀ କନ୍ୟା, ତାଙ୍କୁ କେହି ଦେଖିବେନି କି ତାଙ୍କୁ କେହି ଜାଣିବେନି, ସେ କିଛି କହିବେନି, ବହୁତ ସ୍ୱାଭିମାନୀ ସେ ଆମ ମୁଖ୍ୟମନ୍ତ୍ରୀ। ତା ମାନେ ନୁହଁ ଯେ ମୁଖ୍ୟମନ୍ତ୍ରୀ ଖରାପ ବୋଲି, ନା ମୁଁ ଖରାପ ବୋଲି କହିବିନି, କିନ୍ତୁ ମୁଖ୍ୟମନ୍ତ୍ରୀ ସାଇଲେନ୍ସ ରହିବା ଦରକାର। ଏଭଳି ସାଇଲେନ୍ସ ମୁଖ୍ୟମନ୍ତ୍ରୀ ଜୀବନରେ ଦେଖିବା ବହୁତ ବିରଳ। ଆମେ ଯେତେବେଳେ ବଡ଼ ହେବା, ଆମେ ତ ବଡ଼ ହେଇସାରିଲେଣି, ଆମ ପିଲା ଛୁଆ ଯେତେବେଳେ ବଡ଼ ହେବେ, ଆମ ଉତ୍ତର ପିଢ଼ିକି ଆମେ ଦେବା ଦାୟିତ୍ୱ, ଯେତେବେଳେ ଆମେ ବୁଢ଼ା ହେଇସାରିବା, ଆମେ ତାଙ୍କୁ କହିବା ଯେ ଆମ ରାଜ୍ୟରେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ଯଦି ଧରିନିଅ ଇନକେସ୍ ଜଣେ ଭଲ ମୁଖ୍ୟମନ୍ତ୍ରୀ କିଏ ପଦାକୁ ପଳେଇ ଆସିବ, କଥାବାର୍ତ୍ତା କରିବ, ଲୋକଙ୍କ ସାଙ୍ଗରେ ମିଶିବ, ତା ପାଖରେ ଦୁଇ ଜଣ ଚଙ୍ଗୁ ଯେଉଁ କ'ଣ ଇଏ ନଙ୍ଗି ଭୁଙ୍ଗି ନଥିବେ, କି ତାଙ୍କ ପାଖରେ ଆଉ ଗୋଟେ ବାସୁଆ ବଳଦ ଭଳିଆ ଗୋଟେ ନଥବ ଯେଉଁ ଲୋକ, ଜାଣିପାରୁଥିବେ କିଏ ସେ, ଆଉ ନଙ୍ଗି ଭୁଙ୍ଗି କିଏ ଜାଣିପାରୁଥିବେ। ତେଣୁ ସେଭଳିଆ ଲୋକ ଯେଉଁ ନଥିବେ, ଯଦି ଭଲ ମୁଖ୍ୟମନ୍ତ୍ରୀ କିଏ ଆସିଲେ ଭବିଷ୍ୟତରେ ଆମକୁ ବି ଉତ୍ତର ଦେବାକୁ ପଡ଼ିବ, ଆରେ ତମେ କ'ଣ ଆଜି ଏ ମୁଖ୍ୟମନ୍ତ୍ରୀ କଥା ଦେଖିକି କହୁଛ, ଆମେ ପରା ଏମିତିଆ ମୁଖ୍ୟମନ୍ତ୍ରୀ ଦେଖିଥିଲୁ, ସେ ମୁଣ୍ଡରୁ ଓଢ଼ଣା କାଢ଼ୁନଥିଲେ, ସେ ମୁଖ୍ୟମନ୍ତ୍ରୀ ଗୋରା କି କଳା ଆମେ ଥରେ ଥରେ ଦେଖିବାକୁ ପାଉ, ଆଉ ସେ ଏମିତି ଆଶୀର୍ବାଦ କରନ୍ତି ମାତ୍ର 31 ସେକେଣ୍ଡ 21 ସେକେଣ୍ଡ। ଆପଣ ମାନେ ବଡ଼ ଦୁଃଖର କଥା, ମାନେ ନା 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 ଭୁଲ କଥା। ଆଶିଷ କୁମାର ପଣ୍ଡା କହିଲେ ମନମୋହନ ସିଂ ଯାହା ନବୀନ ପଟ୍ଟନାୟକ ତାହା, ନା ଭୁଲ କଥା, ଭୁଲ କଥା। ହଁ, କଥା କମ୍ କାମ ବେଶୀ, ଏ ପ୍ରବଳ କାମ, ମୁଁ ଭାରି ଖୁସି। ନନା ଯାହା କହିଲ ଠିକ୍। ମନମୋହନ ସିଂ ଯାହା ବି ହେଲେ ସେ କଥାବାର୍ତ୍ତା କରୁଥିଲେ, ହେଇପାରନ୍ତି ସେ ପରିଚାଳିତ ହେଉଥିଲେ, ନୋ ପ୍ରୋବ୍ଲେମ୍, କିନ୍ତୁ ସେ କଥା କୁହନ୍ତି, ସେ ଜାଣନ୍ତି, ସେ ବିଷୟରେ ଆଲୋଚନା କରନ୍ତି, ସେ ଏଭଳିଆ ନୁହଁ।
ହଁ, ଆପଣ ଟିକେ ପଳେଇ ଆସିବା। ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଆମ ମୁଖ୍ୟମନ୍ତ୍ରୀ ଭାରି ସମୟ ମାନେ ମହାତ୍ମା ଗାନ୍ଧୀକି ସେ ପୁରା ସବୁବେଳେ, ମହାତ୍ମା ଗାନ୍ଧୀ ତ ଅଣ୍ଟାରେ ଧରିକିରି ବୁଲୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ପୁରା ଘଣ୍ଟା ମାନେ ଆଲାରାମ ଫାଲାରାମ ସବୁ ଧରିକି ବୁଲନ୍ତି। କାହିଁକି ଆପଣ କହିବେ ଆଉ ଏମିତି କଥାବାର୍ତ୍ତା କରୁଛନ୍ତି? ଆପଣ ଦେଖିଥିବେ, ଆଶୀର୍ବାଦ ଗୋଟେ ଜିନିଷ ହୁଏ, ଜଣେ ଲୋକ ନମସ୍କାର କରିବ, ଆଣ୍ଠେଇବ, ଉଠିବ, ନମସ୍କାର କରିବ, ଆଜ୍ଞା ମୁଁ ଆସିଥିଲି ଏଥିପାଇଁ ନମସ୍କାର କଲି। କିନ୍ତୁ କାଲି ବଡ଼ ଦୁଃଖ ଲାଗିଲା, ବହୁତ ବଡ଼ ବଡ଼ ଆମ ରାଜ୍ୟର ଗଣମାଧ୍ୟମ ମାନେ ବଜେଇଲେ। ମୁଁ ଦୁଇଟି ତିନିଟି ଗଣମାଧ୍ୟମର ଜିନିଷ ଦେଖି, ତାଙ୍କ ନାଁ ବି ନେବି ନେଇ, ଆପଣ ବି ଦେଖିଥିବେ। ପିପିଲିର ନୂତନ ନିର୍ବାଚିତ ଆମର ରୁଦ୍ର ଭାଇ ଯିଏ ଜିତିଛନ୍ତି, ରୁଦ୍ର ମହାରଥୀ, ସେ ଆସିଲେ କ'ଣ ନା ଆଶୀର୍ବାଦ ନେବାକୁ, ତାଙ୍କ ସପରିବାର ସହିତ ଆସିଥିଲେ। ସେ ଉପରକୁ ବି ଉଠୁନାହାନ୍ତି, ତଳେ ଯେଉଁ ଭିଡ଼ିଓଟି ଚାଲିଥିଲା ଗଣମାଧ୍ୟମରେ ତଳେ ଛିଡ଼ା ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇଥର ଏମିତି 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 ନମସ୍କାର କି କ'ଣ ତାଙ୍କୁ କହୁଥିଲେ, ପଳା ପଳା ବୋଲି ହାତରେ ଠେଲୁଥିଲେ, ମୁଁ ବି ଜାଣିପାରିଲିନି। ମାତ୍ର 31 ସେକେଣ୍ଡ ଭିତରେ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଦେଲେ, ସେ ବି ଆଶୀର୍ବାଦ ପାଇଗଲେ। ତାପରେ ଆଉ ସେ ଥିଲେ କି ନଥିଲେ ମୁଁ ଆଉ ଜାଣିପାରିଲିନି। ସେଇ ଜିନିଷଟା ଟିକେ ମୋତେ ଜାଣିବାର ଥିଲା। ଆଉ ଗୋଟେ ଚ୍ୟାନେଲରେ ତ ବାଜିଲା 21 ସେକେଣ୍ଡ ଜମା। ମାନେ ଏତେ କମ୍ ସମୟରେ ଗୋଟେ ଆଶୀର୍ବାଦ ସେଟା ନା କ'ଣ, ମୁଁ କିଛି ବୁଝିପାରୁନି। ନାଇଁ ନାଇଁ ନାଇଁ, ବିଷୟଟା ଏଇଠି ଅଛି, ବିଷୟଟା ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। କେବଳ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ବାହାରକୁ ଟିକେ ବାହାରନ୍ତି। ଯେତେବେଳେ କୌଣସି ସମସ୍ୟା ଆସେ, କୌଣସି ଇସ୍ୟୁ ଆସେ, ମୁଖ୍ୟମନ୍ତ୍ରୀ କହିବେ ଆଇନ ତା ବାଟରେ ଯାଉଛି। ତେଣୁ ଆଇନ କେଉଁ ବାଟରେ ଯାଉଛି ଆପଣ ଜାଣିଥିବେ। ବରଗଡ଼ର ଯେଉଁ ଲୋକଟି ଯାହାକୁ ଧରିକିରି ନେଇଥିଲେ ତାକୁ ମାରିଦେଲେ, ହାଜତ ମୃତ୍ୟୁ ଯେଉଁ ହେଲା, ଏସ୍ପି ଲୁଚିଲେ। ଏସ୍ପି କହିଲେ ମୁଁ କିଛି କହିପାରିବିନି, ମାନେ ଏସ୍ପିକି କିଏ ମାରିଲା? ଏସ୍ପିକି କିଏ ମାରିଲା? ଏ ବିଷୟରେ କୌଣସି ମନ୍ତ୍ରୀଙ୍କର, କୌଣସି ବିଭାଗୀୟ ଅଧିକାରୀଙ୍କର କାହାରି ବାଇଟ୍ କାହିଁ ମିଳିଲାନି? କାହିଁକି ମିଳିଲାନି ମୁଁ ବୁଝିପାରୁନି। 700 କୋଟି ଟଙ୍କାର ଡାଲି ଦୁର୍ନୀତି କରିଥିବା ଲୋକ ସିଏ ଆଜି ଛୋଟ ବଡ଼ ଘଟଣା କହିକିରି ବାଇଟ୍ ଦେଇପାରିବ, ଆଉ ସାମାନ୍ୟ ଚୋରି ଚୋପାଡ଼ି କରିଥିବା ଲୋକଟିକୁ ତାକୁ କ'ଣ ଆପଣ ଆଣିକି ବାଡ଼େଇ ବାଡ଼େଇ ମାରିଦେବେ? ବାଳୁକୁ ପୋଲିସ ଚାକିରି କରିଛ ତମେ, ଏ ବାଳ ପୋଲିସ ଚାକିରି କରିକି କରିବା ଲାଭ କ'ଣ? ମୁଁ ବୁଝିପାରୁନି ଏଭଳିଆ ଚାକିରି କରିକି ଲାଭ କ'ଣ? ଆଉ ବରଗଡ଼ ଘଟଣାରେ ଯେଉଁ ଶଳାମାନେ ଚୁପ୍ ହେଇକିରି ବସିଛନ୍ତି, ତାଙ୍କୁ କିଏ ବୋଧେ ତାଙ୍କ ପାଟିରେ କାହାର ସ୍ତ୍ରୀର ଲୁଗାପଟା ପଶିଛି, ମୁଁ ବି ବୁଝିପାରୁନି। ଆପଣ କାହିଁ ମୁହଁ ଖୋଲୁନାହାନ୍ତି ଏ ବିଷୟରେ? ସାମାନ୍ୟ ଯଦି କେଉଁଠି ରୋହିତ ବେମୁଲା ମରିଗଲା, ନାଇଁ ନାଇଁ ନାଇଁ, କାହିଁକି ବିରକ୍ତ ହେଉଛି? କାହିଁକି ମୁଁ କାହିଁ ବିରକ୍ତ ହେବି? ମୁଁ ବିରକ୍ତ ହେଉନି ସାର୍, ଆପଣ ଟିକେ ଶୁଣନ୍ତୁ। ଆପଣ କହୁଛି ପରା, ଆପଣ କାହିଁ ବିରକ୍ତ ହେଉଛି, ଆପଣ ଭାରି ଖୁସି ହେବେ। ରୋହିତ ବେମୁଲା ଗୋଟେ ଛାତ୍ର ଥିଲେ, ତାଙ୍କ ପାଇଁ ସାରା ଦେଶ କମ୍ପମାନ ହେଲା ଏବଂ ସେ ବିଷୟ ନେଇକିରି ସ୍ମୃତି ଇରାନୀ ସେତେବେଳେ ଥିଲେ ଶିକ୍ଷାମନ୍ତ୍ରୀ ବୋଧହୁଏ, ମୋର ଯାହା ମନେ ପଡ଼ୁଛି, ଲୋକସଭାରେ ସେ ବିବୃତ୍ତି ରଖିଲେ, ଜବାବ ମଧ୍ୟ ରଖିଲେ, କ'ଣ ହେଇଥିଲା କ'ଣ ନାହିଁ ସେ ବିଷୟ ଯାହା ବି ହଉ। ଗୋଟିଏ ସେ ରୋହିତ ବେମୁଲା ବୋଲି ଗୋଟେ ପିଲା, ସେ ଆତ୍ମହତ୍ୟା କରିଥାଉ ବା ତାକୁ ମାରି ଦିଆଯାଇଥାଉ, ସେଟା ତଦନ୍ତ ସାପେକ୍ଷର ବିଷୟ। କିନ୍ତୁ ସେ ବିଷୟରେ ସ୍ପଷ୍ଟୀକରଣ ଦେଲେ କେଉଁଠି? ଲୋକସଭା ଭିତରେ। କିଏ ଦେଲେ ନା ସ୍ମୃତି ଇରାନୀ ଦେଲେ। ସେ ଲୋକସଭା ଭିତରେ ଥିଲେ କିଏ କିଏ? ସବୁ ଦଳ ତ ଥିଲେ। ଆମ ବିଜେଡ଼ି ଦଳ ଓଡ଼ିଶାରୁ ଥବ, କଂଗ୍ରେସର ବି ଥିବେ, ବିଜେପିର ବି ଥିବେ, ଥିବେ କି ନାହିଁ? ତ ସେମାନେ ତ ସେଠି ନିଶ୍ଚିତ ଭାବରେ ଥିବେ, ସେମାନେ ତ ଶିଖିଥିବେ ନା କିଛି ନା କିଛି ବୋଲି ଗୋଟେ। କିନ୍ତୁ ଆଜି ବରଗଡ଼ର ଘଟଣା ନେଇକିରି ସାମାନ୍ୟ ଏଇ ଓଡ଼ିଶା ଭିତରେ ଆପଣ ସୀମିତ ରହୁଛନ୍ତି। ବରଗଡ଼ ଘଟଣାଟା କାହିଁକି ଯାଇକି ବାଜିବ ନା ଲୋକସଭା ଭିତରେ, ମୁଁ ବୁଝିପାରୁନି। ବରଗଡ଼ର ଯେଉଁ ପୋଲିସର ଯେଉଁ ବର୍ବରୋଚିତ ଆକ୍ରମଣ, ଜେଲ୍ ଭିତରେ ଯେଉଁ ମରାଗଲା, ସେ ଘଟଣା କାହିଁକି ବାଜିବନି ଯାଇ ସେଠି? ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାରେ ଏତେ ସବୁ ପ୍ରମାଣ ପାଇଲା ପରେ କ୍ରାଇମବ୍ରାଞ୍ଚ ଏଠି କଣ୍ଡମ ପିନ୍ଧିକିରି ବସିଛନ୍ତି, ତାଙ୍କର ନା ପିଲା ହେଉଛି ନା ସେ ଗର୍ଭବତୀ ହେଉଛନ୍ତି, ମୁଁ କିଛି ବୁଝିପାରୁନି। କ୍ରାଇମବ୍ରାଞ୍ଚଙ୍କର ମାନେ କ୍ରାଇମବ୍ରାଞ୍ଚ ଏମିତି ଏକ ସଂସ୍ଥା ଏବେ ହେଇଗଲାଣି, ସେ ସମ୍ଭୋଗ କଲେ ବି ତାଙ୍କର ନା ଗର୍ଭବତୀ ହେଉଛନ୍ତି ନା ପିଲା ଛୁଆ ହେଉଛି, ମୁଁ କିଛି ବୁଝିପାରୁନି। ତ ଏଭଳି ବିଷୟ, ଇଏ ବିଷୟ କାହିଁକି ନ ଉଠିବ ଲୋକସଭାରେ? ଏ ବିଷୟ ବି ଉଠିବା ଦରକାର ନିଶ୍ଚିତ ଭାବରେ। କାହିଁକି ନ ଉଠିବ ଏ ବିଷୟ? ବିଭିନ୍ନ ପ୍ରକାର ପ୍ରମାଣ ଥାଉ ଥାଉ କ୍ରାଇମବ୍ରାଞ୍ଚ ଯେଉଁଠି ସୁପ୍ତ ଅବସ୍ଥାରେ ବସୁଛି, ତ କ୍ରାଇମବ୍ରାଞ୍ଚର କଥା ଯେଉଁ ମାନେ ତାଙ୍କର ଯେଉଁ ଭୁଲ ଭଟକା ଯାହା ବି କରୁଛନ୍ତି, ଏ ବିଷୟକୁ ନେଇକରି ଏ ବିଜେପିର କ'ଣ ସାଂସଦ ନାହାନ୍ତି ଲୋକସଭାରେ? କଂଗ୍ରେସର ଯେ ସପ୍ତଗିରି ଉଲାକା, ସେ କ'ଣ ନାହାନ୍ତି? ସେ କ'ଣ ଜାଣିପାରୁନାହାନ୍ତି ଓଡ଼ିଶାରେ କ'ଣ ହେଉଛି? ନା ଇଏ ଓଡ଼ିଶା ଘଟଣା ଉଠିଲା ତମ ଗାଣ୍ଡି କାହିଁ ଫାଟିଯାଏ ଏମ୍ଏଲ୍ଏ ଏମ୍ପିଙ୍କର, ମୁଁ କିଛି ବୁଝିପାରେନି। ଆଉ ଖାଲି କେଉଁଠି ଉତ୍ତରପ୍ରଦେଶରେ କିଏ ମାରିଦେଲା, କିଏ କାହାକୁ କ'ଣ କରିଦେଲା, ଆଉ ମହାରାଷ୍ଟ୍ରରେ କେଉଁଠି ହେଲା, ଆମ ଦଳ ପାଇଁ ଆମେ ଏଠି ତାଳି ପକେଇମୁ, ଛିଣ୍ଡେଇ ପକେଇମୁ, ମହମବତୀ ଜାଳିମୁ, ପୋପର ଦେଖେଇମୁ, ସେ ପ୍ରତିବାଦ କରିମୁ, ଅନଶନ କରିମୁ, ଇଏ କରିମୁ। ଆରେ ଏଗୁଡ଼ା ସବୁ କ'ଣ? ତମ ରାଜ୍ୟରେ ଲୋକ ବାଫ ନେଇଯାଉଛନ୍ତି, ଲୋକ ନ୍ୟାୟ ପାଉନାହାନ୍ତି, ଲୋକ ମରୁଛନ୍ତି, ଜବରଦସ୍ତି ମାରି ଦିଆଯାଉଛି, ଜବରଦସ୍ତି ଚୁପ୍ କରିଦିଆଯାଉଛି। ତମେ ଏଠି ଚୁପଚାପ ହେଇକିନା ବସୁଛ ଲାଇରେ ତେଲ ମାରି ଦେଇକି। ପର ରାଜ୍ୟରେ କିଏ କେଉଁଠି ମରିଗଲା ଶଳା, ତାଙ୍କ ରାଜ୍ୟରେ ତ ଗଲେ ଘଟଣାର ତ ଗୋଟେ ତଦନ୍ତ ହେଉଛି, ଦୋଷୀ ତ କିଏ ଜଣାପଡ଼ୁଛି, କାର୍ଯ୍ୟାନୁଷ୍ଠାନ ତ ହେଉଛି। ଆମ ରାଜ୍ୟରେ ତ ସେତିକି ବି ନାହିଁ। କାହିଁକି ନାହିଁ ନା ଏ ବିରୋଧୀ ଦଳଙ୍କର ଅବସ୍ଥା ଖରାପ, ସେମାନେ ଟୋଟାଲି ସାଇଲେନ୍ସ ହେଇକି ରହିଛନ୍ତି। ଯଦି ପ୍ରକୃତରେ ବିରୋଧୀ ଦଳ ରାଜ୍ୟରେ ଥାନ୍ତା, କୌଣସି ବି ଘଟଣା ହେଇଯାଉ, ଏକ କିଛି ବି ଗୋଟେ ଘଟଣା ହେଇଯାଉ, ଆଲୋକ ଆଲୋକ କଲେ ଓଡ଼ିଶାରେ ବିରୋଧୀ ଶାସକ ଦଳର କଣ୍ଢେଇ ନିଶ୍ଚିତ ଭାବରେ। ନାଇଁ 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 ନାଇଁ, ସୁଭାଶିଷ ଭାଇ ଟିକେ କହିବେ ଓଡ଼ିଶାବାସୀଙ୍କୁ, ଏଇଟା ଗଣତନ୍ତ୍ର ନା ରାଜତନ୍ତ୍ର? ଏଇଟା ଭାଣ୍ଡତନ୍ତ୍ର, ନା ଗଣତନ୍ତ୍ର ନା ରାଜତନ୍ତ୍ର, ଏଇଟା ହେଉଛି ଗୋଟେ ଭାଣ୍ଡାତନ୍ତ୍ର। ଏଠି ଭାଣ୍ଡାମି ଚାଲିଛି। କିଛି ଲୋକ, ଯିଏ ସେ MP ହଉ, MLA ହଉ, ଏଠି କିଛି ଲୋକ ନିଜସ୍ୱ ସ୍ୱାର୍ଥରେ ପଦବୀ ପାଇକିରି ଗାଦି ବଞ୍ଚେଇକିରି ଟଙ୍କା ରୋଜଗାର କରିବାରେ ବ୍ୟସ୍ତ। ମୂର୍ଖ ଗାଣ୍ଡୁ ଏଠି ଶାସନ କରୁଛନ୍ତି। ତାଙ୍କ ସେଇ MLA MPକି ବି ସେଇ ମୂର୍ଖ ଗାଣ୍ଡୁ ଶାସନ କରୁଛନ୍ତି। ଶଳା ଓଡ଼ିଶା ବିଷୟରେ ଜାଣିନାହାନ୍ତି। ଓଡ଼ିଶା ଲୋକ ମରୁଛନ୍ତି, କିନ୍ତୁ ଆଙ୍କର ଆଲୋଚନା କ'ଣ? ମୁଖ୍ୟମନ୍ତ୍ରୀଟା କେମିତି କ୍ରେଡ଼ିଟ୍ ନେଉ, ମୁଖ୍ୟମନ୍ତ୍ରୀଟା କେମିତି ଫଟୋ ବାଜୁ, ମୁଖ୍ୟମନ୍ତ୍ରୀର କେମିତି ପ୍ରଚାର ହଉ, ଜିତି ଚାଲୁ, ଜିତି ଚାଲୁ। ଏ ଭାଇ, ଏଭଳିଆ ଜିତିବାରେ କେତେ, ହାରିବାରେ କେତେ? ବିଶ୍ୱଜିତ ସାହୁ ଭଲ କଥାଟି ପଚାରିଲେ, ସୁଭାଶିଷ ଭାଇ, ଏ ତର୍ଜମା ଜିନିଷଟା କ'ଣ? ତର୍ଜମାଟା କେତେ ଦିନ ଲାଗେ କରିବା ପାଇଁ? ନାଇଁ, ଆପଣ କେଉଁ ହିସାବରେ ପଚାରୁଛନ୍ତି ମୁଁ ସେଇଟା ବୁଝିପାରିଲିନି। ଯଦି ଆପଣ ପ୍ରକୃତରେ ଭଲ ବିଷୟରେ ଆପଣ ପଚାରୁଥିବେ, ତାହେଲେ ମୁଁ ଆନ୍ସର୍ ଦେଇଦେଉଛି। ଆପଣ ତର୍ଜମାଟା ହେଉଛି ଗୋଟେ ବିଷୟ। ଆପଣ ଆଜି ମାନେ ହଗିଦେଲେ, ମୁଁ ପୁରା ସିରିୟସଲି ଖୋଲାଖୋଲି ଭାବରେ କହୁଛି, ଆପଣ ହଗିଲେ, ଆପଣ କେତେ ହଗିଲେ? ଯେତିକି ଖାଇଥିବେ ସେଇ ତୁଳନାରେ ହଗିବେ ନା ଆଉ। କଥାଟା ବୁଝିପାରୁଛନ୍ତି କି? ତ ଯଦି ଆପଣ ନ ଖାଇଥିବେ, ଆପଣଙ୍କୁ ଝାଡ଼ା ହେବ କି? ହେବ ନାହିଁ। ଆପଣ ଯଦି ପାଣି ନ ପିଇଥିବେ, ଆପଣଙ୍କୁ ପରିସ୍ରା ହେବ କି? ଯଦି ଆପଣ ପ୍ରବଳ ପାଣି ପିଇଥିବେ, ତାହେଲେ ପରିସ୍ରାଟା ଅଧିକା ସମୟ ହେବ। ଯଦି ଅଳ୍ପ ପାଣି ପିଇଥିବେ, ତାହେଲେ ଟିକିଏ ହେବ। ଯଦି ପାଣି ଟୋଟାଲ୍ ନ ପିଇଥିବେ, ଦେହର ଜଳୀୟ ଅଂଶ ନେଇକିରି ଆପଣଙ୍କର ପରିସ୍ରାଟା ହେବ। ତ ସମାନ ଜିନିଷଟା, ତର୍ଜମାଟା ହେଉଛି ଏଇଟା। ଆପଣ ଯଦି ଟୋଟାଲ୍ ଖାଇବେ ନାହିଁ, ଆପଣ କହିବେ ମୁଁ କାହିଁ ହଗିଲିନି, ମୋତେ କାହିଁ ଝାଡ଼ା ହେଉନି, ମୋତେ ମେଡ଼ିସିନ ଦିଅନି, ମୁଁ ଝାଡ଼ା କରିବି, ମୋ ଝାଡ଼ା ବନ୍ଦ ହେଇଗଲାଣି। ନାଇଁ, ତର୍ଜମାଟା ସେଇ ଜିନିଷଟା ତର୍ଜମା ସାଙ୍ଗରେ ଆପଣ ମିଶାନ୍ତୁ, ଆପଣ ପାରିବେ। ବୁଝିପାରିଲେ କି? ତର୍ଜମାଟା ଏଇଟା କୁହନ୍ତି। ଆଉ ଯଦି ଆପଣ ତାଚ୍ଛଲ୍ୟ କରି ମୋତେ କହିଥିବେ, ତାହେଲେ ସେ ବିଷୟକୁ ମୁଁ ଆଉ ଯାଇପାରିବିନି। ଆପଣ ତର୍ଜମାଟା ଏଇ ବିଷୟରେ ବୁଝିଦିଅନ୍ତୁ। ମୁଁ ଖୋଲାଖୋଲି କଥା କହିଦେଲି। ଆପଣ ଆଉ ଯଦି ତର୍ଜମାଟା ଆଉ ଖୋଲିକି ବୁଝିବେ, ମୁଁ ଆଉ ବୁଝିପାରିବିନି। କଥାଟା ବୁଝିପାରିଲେ? ତେଣୁ ସେ ବିଷୟ ଯାହା ବି ହେଉ, ତ ମୋର କହିବା କଥା ହେଲା, ଜାତୀୟ ଗଣମାଧ୍ୟମରେ ଆମ ଓଡ଼ିଶାର ବିଷୟ ବାଜିବ ନାହିଁ କାହିଁକି? ଏ ବିଷୟକୁ ନେଇକରି କେତେ ଜଣ ସାମ୍ବାଦିକ ବା କେତେ ଜଣ ବୁଦ୍ଧିଜୀବୀ ବା କେତେ ଜଣ ବିରୋଧୀ ଦଳ ଏ ବିଷୟକୁ ନେଇକରି କଥା କୁହନ୍ତି? ଜାତୀୟ ଗଣମାଧ୍ୟମରେ ବାଜିଲା କ'ଣ ନା ୟୁପିର ସେ ଗାଡ଼ି ଚଢ଼େଇ ଦେଲେ ମନ୍ତ୍ରୀଙ୍କ ପୁଅ, ସେ ମନ୍ତ୍ରୀ ଭାରି କଲେଣି ମୋ ପୁଅ ନଥିଲା କି କ'ଣ, ଅଲଗା କଥା, ସେ ବିଷୟକୁ ଗଲେ ବହୁତ ଲମ୍ବା ବିଷୟ ହେବ। ଜାତୀୟ ଗଣମାଧ୍ୟମରେ ସେ ବିଷୟ ବାଜିଲା, ସେଠି ସମସ୍ତେ ବସିଲେ। ଏବଂ ଆପଣ ଆହୁରି ବି ଦେଖିଥିବେ, ଆମ ଓଡ଼ିଶାରୁ ବସୁଥିବା ସମ୍ବିତ ପାତ୍ରା, ଯାହାଙ୍କର ଭଲ ନାଁ ଅଛି ବିଜେପିର, ଜଣେ ରାଷ୍ଟ୍ରୀୟ ପ୍ରବକ୍ତା ବିଜେପିର ଭାଇ ସମ୍ବିତ ପାତ୍ରା ଭାଇଙ୍କୁ ଯଦି କିଏ ଓଡ଼ିଶାରୁ ଯଦି ଦେଖୁଥିବେ ମୋ ଲାଇଭ୍, ଟିକେ ତାଙ୍କୁ ମନେ ପକାଇଦେବେ ଯେ ଆଜ୍ଞା, ଆମର ଓଡ଼ିଶାରେ ବି ଗୋଟେ ସୌମ୍ୟରଞ୍ଜନ ମହାପାତ୍ର ବୋଲି ଜଣେ ACF ଥିଲେ, ତାଙ୍କ ମୃତ୍ୟୁ ହେଇଛି। ଏ ବିଷୟକୁ ନେଇକି ମଧ୍ୟ ଟିକେ ଜାତୀୟ ଗଣମାଧ୍ୟମରେ ଉଠାନ୍ତୁ ଆଜ୍ଞା। ଆପଣ ଉଠେଇଲେ ନିଶ୍ଚିତ ଭାବରେ ଆପଣଙ୍କ ପିପିଲିରେ, ସରି, ପୁରୀରେ ଯେଉଁ ଆପଣ ଇଲେକ୍ସନ୍ ଲଢ଼ୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ସୁବିଧା ହେବ, ଲୋକ ଆଉ ଟିକେ ଭଲ ପାଇବେ। ଆଉ ତାପରେ ବରଗଡ଼ର ଘଟଣା ଯେଉଁ ଘଟିଗଲା, ସେ ବିଷୟରେ ମଧ୍ୟ ଆପଣ ଟିକେ ଉଠାନ୍ତୁ। ଆଉ ବଳଙ୍ଗା ଥାନାରେ ଯେଉଁ ଆପଣ ଦେଖିଥିବେ ଯେଉଁ ବେଟେରୀ ଆଉ ବାଣ ଭିତରେ ଯୁଦ୍ଧ ହେଲା ବଳଙ୍ଗା ଥାନାରେ, ପୁରୀ ପିପିଲିରେ ବଳଙ୍ଗା ଥାନାରେ ବେଟେରୀ ଆଉ ବାଣ ଯୁଦ୍ଧରେ ଥାନାବାଲା ବଞ୍ଚିଗଲେ, କିନ୍ତୁ ଥାନା ଗଳି ପଡ଼ିଲା। ଏଇଭଳିଆ ବିଷୟ ଯଦି ବିଶ୍ୱାସ କରନ୍ତୁ ମାରାଣ ଯଦି ବାଜିବ ଜାତୀୟ ଗଣମାଧ୍ୟମରେ, ଟୋଟାଲ ଦେଶରେ ଯେଉଁ 30ଟା ରାଜ୍ୟ ଅଛି ଆଉ ଯେଉଁ 7ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସବୁ ଲୋକ ସବୁକୁ ଭୁଲିକି କେବଳ ଓଡ଼ିଶା ଘଟଣା ଦେଖିବେ, ବିଶ୍ୱାସ କରିବେ। ତାପରେ ଓଡ଼ିଶା ଏକ ନମ୍ବର ଇଏ ବାବଦରେ ବି ହେବ ଯେ ଏଭଳିଆ ଘଟଣା ଓଡ଼ିଶାରେ ହେଉଛି ଆଉ ସାରା ଦେଶବାସୀ ଜାଣିପାରୁନାହାନ୍ତି। ପରଫେକ୍ଟ କଥା ମୁଁ ଆପଣଙ୍କୁ, ବଢ଼ିଆ ବଢ଼ିଆ କେସ୍ ଅଛି, ଆପଣ ଖାଲି କହି ଚାଲିବେ, କହି ଚାଲିବେ। ଯଦି ନ କହିପାରିବେ ମୋତେ ନେଇ ବସିବେ, ମୁଁ କହିବି ସେ ବିଷୟରେ। କିନ୍ତୁ ନା, କିନ୍ତୁ ନା, ନାଇଁ, କହିଲେ ରାଜେଶ ସେଠି, ରାଜୁ କହିଲେ, ଭାଇ ତୁମ ଲାଇଭ୍ରେ କମେଣ୍ଟ କରିବେ ଗ୍ରୁପରେ। ସେଗୁଡ଼ା ସେ କମେଣ୍ଟ କରିକି କ'ଣ କିଏ ମୋର ଏ ନିଶୁକୁ ତ ଧଳା ପକାଇଦେଲାଣି ନା ମୋ ମୁଣ୍ଡକୁ କିଏ କଳା ବାଳୁ ନା ଧଳା ବାଳୁକୁ କିଏ କଳା କଳି ପକେଇଲାଣି, ସେଗୁଡ଼ା ସବୁଗୁଡ଼ା କାହିଁ କରୁଛନ୍ତି? ଆମକୁ ଆଲୋଚନା କରିବାର ଅଛି। ଆମେ ତଥ୍ୟ ଉପରେ, ଟପିକ୍ ଉପରେ ଆମେ ଆଲୋଚନା କରିବା। ଆଲୋଚନା କରିସାରିଲା ପରେ ଲାଇଭ୍ ବନ୍ଦ କରିବା, ଶୋଇବା ଏ ଲାଇଭ୍। ହଁ, ଆଉ ଗୋଟେ କଥା, ମୋର ଗୋଟେ ସୁଭାଷୀ ଷ୍ଟେସନ ବୋଲି ମୋର ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛି। ଦୟାକରିକି ଆପଣମାନେ ଟିକେ ତାକୁ ସବସ୍କ୍ରାଇବ୍ କରିବେ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଏ ଲାଇଭ୍ ସରିଲା ପରେ ଭିଡ଼ିଓକୁ ମୁଁ ତାକୁ ଡିଲିଟ୍ କରିକି ଏ ଭିଡ଼ିଓଟାକୁ ମୁଁ ୟୁଟ୍ୟୁବରେ ଛାଡ଼ିବି। ହଁ, ତାପରେ ଆସିବା ଏବେ ପୁଣି ସେଇ ସମାନ ଜିନିଷକୁ ଆସିବା। ତ ଏଠି ଏଇଥିପାଇଁ କଥା ଉଠେ। ନାଇଁ, ଓଡ଼ିଶା ପୋଲିସ ଭଲ ହେଲମେଟ୍ ସେଗୁଡ଼ା ସେ ବିଷୟକୁ ମୁଁ ଯିବିନି। ସେ ହେଲମେଟ୍ ଚେକିଂ କରିବି, ହେଲମେଟ୍ ଚେକିଂ କଥା ନୁହଁ। ଏଠି ପଇସା ଦରକାର, ଆଙ୍କୁ ପଇସା ଦରକାର। ଯେତେବେଳେ ଦେଖିବେ ଅଜାଗାଟାରେ ଚେକିଂ ହେଉଥିବ, ହଠାତ୍ ଦେଖିବେ ଦିନେ ଦିନେ ବଣରେ ପୋଲିସ ଛିଡ଼ା ହେଇଥିବେ। କିରେ ଭାଇ, ତୁମେ ଅଲଗା ବେଳେ ଯାଉନ, ଯେତେବେଳେ ଚୋରି ହେଉଛି, କେଉଁ ଝିଅକୁ କିଏ କମେଣ୍ଟ ମାରୁଛି, କେଉଁଠି କିଏ କାହା ଗାଡ଼ି ଛଡ଼େଇ ନେଇଯାଉଛି, କେଉଁଠି କିଏ କାହାକୁ ଟଙ୍କା ଲୁଟି ପକାଉଛି, ସେତେବେଳେ ତୁମେ ଯାଉନ। ଯେତେବେଳେ ତୁମ ଟାଇମ୍ ଆସିବ, ତୁମେ ସନ୍ଧ୍ୟାବେଳେ ଯାଇ ଛିଡ଼ା ହେଇଥିବ, ଯେତେବେଳେ କେହି ଯାଇନଥିବେ। ସେଠି ପୋଲିସ ଚୋରଙ୍କ ଭଳିଆ ଲୁଚିକି ରହେ କେବଳ ପଇସା ଆଦାୟ କରିବା ପାଇଁ। ଖୋଲା ଗୋଟେ କ୍ଲିଅର କଥା, ପୋଲିସ ଚୋରଙ୍କ ଭଳିଆ ଛିଡ଼ା ହେଇଥିବେ ଖାଲି ପଇସା ଆଦାୟ କରିବା ପାଇଁ। ବଡ଼ ଦୁଃଖ ଲାଗେ ସେତେବେଳେ, ବୁଝିପାରିଲେ କି? ତେଣୁ ମୂଳ କଥା ହେଉଛି, ଓଡ଼ିଶାର ଘଟଣାକୁ ନେଇକିରି ଓଡ଼ିଶା ଲୋକ ଅଜ୍ଞ କି ଅନଭିଜ୍ଞ କି କ'ଣ, ସେଇଟା ତ ଆଲୋଚନାର ବିଷୟ ହେବ। ମୋ ମତରେ ଯେ ପର୍ଯ୍ୟନ୍ତ ଓଡ଼ିଶାର ଏତେ ଏତେ ବଡ଼ ଘଟଣା ଘଟିଯାଉଛି, ଜାତୀୟ ଗଣମାଧ୍ୟମରେ ଶିରୋନାମା କାହିଁକି ହେଉଛି, କାହିଁକି ହେଉନାହିଁ, ଏ ବିଷୟକୁ ଆସିବା ଦରକାର। ଭଲ କଥାଟେ ଆଜି ମୁଁ ଦେଖୁଥିଲି, ଖାରବେଳ ସ୍ୱାଇଁ ବଢ଼ିଆ କଥା ଉଠେଇଛନ୍ତି। ମହାମେଘବାହନ ଖାରବେଳ ସ୍ୱାଇଁ, ଭଲ ଲାଗେ ତାଙ୍କ ବିଷୟ ବେଳେବେଳେ। ସେ ଲେଖିଛନ୍ତି ଯେ ଲୋକେ ଏଠି ବିଜେପି ଆଉ ବିଜେଡ଼ିକୁ ଗୋଟିଏ ବୋଲି ମାନୁଛନ୍ତି, ଆଉ ତ ବୋଧ ହୁଏ ସେଇ କାରଣ ଲାଗି ଏଠି ଇଲେକ୍ସନରେ କୌଣସି ପ୍ରଭାବ ପଡ଼ୁନି। ତ ସେ ଯାହା ବି ହଉ, ସେ ବିଷୟ ଯଦି କି ଆପଣ ଜାଣିଥିବେ, ତ ସମାନ ଜିନିଷ ହେଉଛି, ଯିଏ ବି ରାଷ୍ଟ୍ରୀୟ ପ୍ରବକ୍ତା ଆମର ରହୁଛନ୍ତି ଓଡ଼ିଶାରେ, ଓଡ଼ିଶାର ଯେଉଁ ବିଷୟ ଆସୁଛି ସେ ବିଷୟରେ ଥରେ ଦିଲ୍ଲୀରେ ଯେତେବେଳେ ଆପଣ ଯାଉଛନ୍ତି, ଥରେ ପ୍ରେସମିଟ୍ କରନ୍ତୁ ନା, ଗୋଟେ ଥର ସେ ବିଷୟରେ ଆଲୋଚନା କରନ୍ତୁ ନା, ଗଣମାଧ୍ୟମରେ ଥରେ ଗୋଟେ ପ୍ରେସମିଟ୍ କରିକି ଦେଖାନ୍ତୁ। କାହିଁକିନା ଆପଣ ତ ଏଠି ବିରୋଧୀ ଦଳରେ ରହିଲେ, ଶାସକ ଦଳ ତ ରହିଲେ ବିଜେଡ଼ି ଲୋକ, ତ ଆପଣଙ୍କୁ ବିଜେଡ଼ି ଦଳର ଯେଉଁ ଅସୁବିଧା କରୁଛନ୍ତି ବା ତାଙ୍କ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପ୍ରଶାସନ ହେଉ, ମାନେ ଅଧିକାରୀ ହୁଅନ୍ତୁ, ଯିଏ ବି ଅଛନ୍ତି, ସେ ବିଷୟରେ ନେଇକି ଆପଣ ଦିଲ୍ଲୀରେ କାହିଁକି ଆଲୋଚନା କରନ୍ତୁ? କାହିଁକି ଗୋଟେ ଘଟଣା ଏ ପର୍ଯ୍ୟନ୍ତ ଓଡ଼ିଶାର ଏଭଳି ଏକ କୌଣସି ଗୋଟେ ଏମ୍ପି କହିଦେଉ ଛାତିରେ ହାତ ବାଡ଼େଇକିରି ଯେ ଆମେ ଏ ଓଡ଼ିଶାର ଇସ୍ୟୁଟାକୁ ନେଇକି ଆମେ ଉଠେଇଛୁ, ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ ଆମେ ସେଠି ଉଠେଇଛୁ, କୌଣସି ଲୋକ ଉଠେଇ ନଥିବ। ବରଂ ଉଠେଇଥିବେ ଯେତେବେଳେ କେତେବେଳେ ନା ରାଜନୀତି। କ'ଣ ରାଜନୀତି ନା ତମେ ଏଟା ଦେଲ ନେଇ ସେଟା ଦିଅ, ସେଟା ଦେଲ ନେଇ ଏଟା ଦିଅ। ଆରେ ଏଟା ବି ନେଲ, ସେଟା ବି ନେଲ। ଆଜି ତ ଆଉ କେହି କହୁନ ଯେ କେନ୍ଦ୍ର ଦେଲା ନାହିଁ, ଦେଲା ନାହିଁ ବୋଲି। ଆଜି ତ ସବୁ ଚୁପ୍ ଅଛ। କେନ୍ଦ୍ର ଅବହେଳାର ପ୍ରସଙ୍ଗ ଆଜି ଗୋଟାଏ ମିଣ୍ଟି ବୋଲି ବି ଉଠୁନାହିଁ। ତାମାନେ କେନ୍ଦ୍ର ଭଲ କି ଦେଉଛି। ଯଦି କେନ୍ଦ୍ର ଦେଉଛି, ତାହେଲେ କେନ୍ଦ୍ର ଦେଉଥିବା ଦଳ ହେଉଛି କିଏ? ବିଜେପି। ଯଦି ବିଜେପି ଦେଉଛି, ତାହେଲେ ବିଜେପି ବାଲାଙ୍କର ଯାହା ଏଠି ଅସୁବିଧାଟା ହେଉଛି, ସେମାନେ ଏଠି ହାମ୍ବୁଡ଼େଇକି ଆଣ୍ଠେଇ ବସିକି ଅପେକ୍ଷା ସେ କାହିଁ ଯାଇ ସେଠି ଏଠି ବସୁନାହାନ୍ତି, ଯେଉଁ ଆପଣଙ୍କର ଦିଲ୍ଲୀରେ କାହିଁ ସେଠି ଯାଇ କଥା ଉଠାଉନାହାନ୍ତି? ଲୋକଟା ମଲା, ସୌମ୍ୟରଞ୍ଜନ ମହାପାତ୍ର ମଲେ, ଆଦିତ୍ୟ ଦାସ ମଲେ, ତାଙ୍କ ଭଳି 12 ଜଣ ଲୋକ ଯେଉଁ ମିଶିକିରି ଯେଉଁ ଯାଇକି ତଦନ୍ତ ପାଇଁ ତାଙ୍କର ଯେଉଁ ଗୋଟେ ଆପ୍ଲିକେସନ୍ ଦେଲେ, ଆମର CBI ତଦନ୍ତ ହେଉ। ତ ଆପଣ ତ ଦେଖୁଛନ୍ତି ଏଠି ରାଜ୍ୟରେ ପୋଲିସ କାମ କରିପାରୁନି, କାମ ବି ସଫଳ ହେଉନାହିଁ। ସଫଳ ହେଉନାହିଁ ନୁହଁ, ଆକୁ ଚାପି ଦିଆଯାଉଛି। ଏଠି ସରକାରୀ ଲୋକଙ୍କର ହାତ ଅଛି, ସରକାରର ହାତ ଅଛି, ସ୍ପଷ୍ଟ କଥା। ସେଇଥିପାଇଁ ଏଇ ଘଟଣାରେ 10 12ଟି କାହିଁକି, ଏଇ 10 12 ଜଣ କାହିଁକି ମିଶିକି ଗଲେ ସୁପ୍ରିମକୋର୍ଟକୁ, ମାନେ କୋର୍ଟରେ କାହିଁକି କେସ୍ କଲେ, ଆଉ ଅଲଗା ଲୋକ କେହି କଲେନି? କଥାଟା ବୁଝି ହେଉଛି। ତେଣୁ ଏଠି CBI ତଦନ୍ତଟା ବି ମଧ୍ୟ ସ୍ପଷ୍ଟ ଭାବରେ ଆସିବା ଦରକାର। ସବୁରି ମୂଳରେ ହେଉଛି ଇଚ୍ଛା। ତ ଇଏ ଜିନିଷ ଏଠି କହିବାର ଅର୍ଥ ହେଉଛି, ଘଟଣାକୁ ଯଦି ଆପଣ ଦେଖିବେ, ଏଠି କେଉଁଠି ନା କେଉଁଠି ଶାସକ ବିରୋଧୀ ଦଳଙ୍କର ନିଶ୍ଚିତ ଭାବରେ ମାନେ ମେଣ୍ଟ ରହୁଛି। ଖୋଲା କଥା, ଏଠି ପର୍ଟିକୁଲାର ସ୍ପଷ୍ଟ କଥା। କେବଳ ଏଠି ଓଡ଼ିଶାର କଥା କହୁଛି, ଅଲଗା କେଉଁ ରାଜ୍ୟର କଥା କହିବିନି, କାହିଁକିନା ଅଲଗା ରାଜ୍ୟରେ ଆପଣ ଦେଖିଥିବେ। ହଁ, ଗୋଟେ ଭଲ କଥା ଆଜି ମନରେ ବି ଆସୁଛି, ମୁଁ ସେ ବିଷୟକୁ ଉଠେଇବି। ସେଇ ବିଜେପିର କଥା ଆସୁ, ସେଇ କଂଗ୍ରେସର କଥା ଆସୁ, ସେଇ ଉତ୍ତରପ୍ରଦେଶର କଥା ମଧ୍ୟ ଆସୁ, ଆଲୋଚନାକୁ ବି ଆସୁ। ଉତ୍ତରପ୍ରଦେଶର ବିଷୟ ଆଜି ସାରା ସାରା ଦେଶରେ ପ୍ରଚାରିତ ହୋଇସାରିଲାଣି ଏବଂ ଚର୍ଚ୍ଚାରେ ମଧ୍ୟ ଅଛି। ସେଠିକି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ବି ନିଶ୍ଚିତ ଭାବରେ ଯାଇଛନ୍ତି, ଭଲ କଥା।
ଯିବା ଦରକାର, ରାଜନୀତି ବି କରିବା ଦରକାର। ସେଠି ଆଲୋଚନା ଭିତରେ ତାଙ୍କୁ 30 ଘଣ୍ଟା ଅଟକ ଭିତରେ, ଯାହା ଖବରକାଗଜରୁ ମୁଁ ପଢ଼ି, 30 ଘଣ୍ଟା ଅଟକ ଭିତରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯାଇଛି। ଏଇଟା ତାଙ୍କର ସତ କେତେ ଦୂର ସତ୍ୟ, କେତେ ଦୂର ଠିକ୍ ଭୁଲ, ସେଇଟା ତାଙ୍କର କୋର୍ଟର ବିଷୟ ହେବ। କିନ୍ତୁ ସେ ଯାଇଛନ୍ତି, ବିରୋଧୀ ଦଳର ନେତା ହିସାବରେ ସେ ଯାଇଛନ୍ତି, ଭଲ କଥା, ଯିବା ମଧ୍ୟ ଉଚିତ। କିନ୍ତୁ ଓଡ଼ିଶାର ଏଭଳି କୌଣସି ଘଟଣା ଘଟିଛି ଯେ ଓଡ଼ିଶାକୁ ଆପଣ କୌଣସି ଗୋଟେ କଂଗ୍ରେସର ବଡ଼ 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 ନେତା କିଏ ଆସିଛନ୍ତି ବା ଅଲଗା କୌଣସି ଦଳର ନେତା ଆସିଛନ୍ତି ବା ଓଡ଼ିଶାରୁ ମନ୍ତ୍ରୀ ହେଇଥିବା, କେନ୍ଦ୍ରମନ୍ତ୍ରୀ ହେଇଥିବା ଲୋକ କିଏ ଓଡ଼ିଶାର କୌଣସି ଗୋଟେ ଘଟଣା ନେଇକିରି, କେବଳ ପ୍ରତାପ ଷଡ଼ଙ୍ଗୀ ଯିଏ ଥିଲେ, ସେ ଆଦିତ୍ୟଙ୍କ ବିଷୟରେ ଗୋଟେ ଚିଠି ଲେଖିଥିଲେ, ସେତିକି ତାଙ୍କର ସରିଯାଇଥିଲା। ତା ଭିତରେ ଆଉ ତାପରେ କୌଣସି ପାଟି ଉଠିନଥିଲା। କିନ୍ତୁ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି ଏଠି, ଏ ବିଷୟରେ କେତେଥର ସେମାନେ ଆଲୋଚନା ଉଠେଇଛନ୍ତି? କେତେଥର ଏ ବିଷୟରେ ଆବାଜ ଉଠେଇଛନ୍ତି? ମୁଁ କିଛି ବୁଝିପାରୁନି, କାହିଁକି ସେମାନେ ଆବାଜ ଉଠାନ୍ତିନି? କେନ୍ଦ୍ର ତ ଦେଉଛି, କେନ୍ଦ୍ରମନ୍ତ୍ରୀ ତ ଅଛନ୍ତି। ଏବେ ପୁଣି ଓଡ଼ିଶାରୁ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ଧର୍ମେନ୍ଦ୍ର ପ୍ରଧାନ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଏଭଳି ଅସୁବିଧା ହେଉଛି, ତାଙ୍କ ନିଜସ୍ୱ ଦଳ ଏଠି ଆନ୍ଦୋଳନ କରୁଛି, ଅନଶନ କରୁଛି, ବିରୋଧ ପ୍ରଦର୍ଶନ କରୁଛି, ଅନ୍ତତଃ ପକ୍ଷେ ଲୋକଙ୍କୁ ନ୍ୟାୟ ମିଳୁନି। ଆପଣ କେନ୍ଦ୍ରରେ ଶାସନରେ ଅଛନ୍ତି, ଆପଣ ଏ ବିଷୟ କାହିଁକି ଲୋକସଭାରେ ଉଠାଉନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ତାଗିଦ କରୁନାହାନ୍ତି? ଏ ବିଷୟକୁ ନିଶ୍ଚିତ ଭାବେ ବିରୋଧୀ ଦଳ ଲୋକ ଉଠାଇବା କଥା, ସେଟା କାହିଁକି ଉଠୁନାହିଁ? ଏ ବିଷୟ ଆସିବା ଦରକାର ଆଲୋଚନାକୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠି ମାନେ ଶୁଣ୍ଠି ସାଙ୍ଖି ମାତାଲ। ଆପଣ ଜାଣିଥିବେ ଗୋଟେ ଓଡ଼ିଆରେ କଥା ଅଛି, ଶୁଣ୍ଠି ସାଙ୍ଖି ମାତାଲ। ଏଠି ସମସ୍ତେ ବର୍ତ୍ତମାନ ଶୁଣ୍ଠି ସାଙ୍ଖି ମାତାଲ ରୂପ ଧାରଣ କରିଛନ୍ତି। କୌଣସି ଏକ ବିଷୟକୁ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛୁ, ନା କୌଣସି ଲୋକଙ୍କର ତଥ୍ୟଭିତ୍ତିକ କୌଣସି ଆଲୋଚନା ଅଛି ନା କିଛି ଅଛି, ଖାଲି ହୋଏ ହୋଏ, ବାଏ ବାଏ, ଢାଏ ଢାଏ, ଯାଏ ଯାଏ, ଘରକୁ ପଳା। ଲୋକଟାକୁ ନ୍ୟାୟ କେମିତି ମିଳିବ? ଗଣତନ୍ତ୍ରର ଅବସ୍ଥା କେଉଁଠି ଆଜି? ପ୍ରକୃତ ଗଣତନ୍ତ୍ର ଅଛି କେଉଁଠି? ବିରୋଧୀ ଯେଉଁ ଗଣତନ୍ତ୍ରରେ ରହିବା ଦରକାର, ସେ ବିରୋଧୀ ଅଛନ୍ତି ତ ଆଜି ଗଣତନ୍ତ୍ରରେ? ମୁଁ କିଛି ବୁଝିପାରୁନି। ବିରୋଧୀ ଆଜି ନାହାନ୍ତି କହିଲେ ଚଳେ। ବିରୋଧୀ ଆଜି ନାହାନ୍ତି କହିଲେ ଚଳେ। ଯଦି ଆଉ ଲୋକ ତ ଏଠି ସରିଗଲେ, ଲୋକଙ୍କର ତ ଆଉ ଅବସ୍ଥା ନାହିଁ ଏ ଆଜି। ଯେଉଁଠି ଆଜି ଗଣମାଧ୍ୟମ, ଗୋଟିଏ ଗଣମାଧ୍ୟମ ଲଢ଼େଇ କରୁଛି ଏବଂ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, 7ରୁ ଅଧିକ, 6ରୁ ଅଧିକ MP, ଏବେ କଂଗ୍ରେସର ଜଣେ MP ଲୋକସଭାରେ ଓଡ଼ିଶାର ଗୋଟିଏ ଘଟଣା ଯଦି ମାନେ ଅବହେଳା ବିଷୟରେ, କୌଣସି ମାନେ ପ୍ରଶାସନିକ ଅବହେଳା ହେଉ ବା ରାଜ୍ୟ ସରକାରଙ୍କର ଅବହେଳା ବିଷୟରେ ଯଦି ଆଲୋଚନା ସେଠି କରନ୍ତେ ଲୋକସଭାରେ, ତେବେ ଜାଣନ୍ତେ ଏ ବିରୋଧୀ ଦଳଙ୍କ ଭିତରେ ସତ୍ୟତା ଅଛି ବା ଏ ମାନେ ପ୍ରକୃତରେ ବିରୋଧୀ ଦଳ। ଏମାନେ ପ୍ରକୃତରେ ବିରୋଧୀ ଦଳ ନୁହନ୍ତି। କାହିଁକିନା ଯେଉଁ ଘଟଣାକୁ ନେଇକି ଆପଣ ବିଧାନସଭାରେ ଆଲୋଚନା, ଲୋକସଭାରେ ଆଲୋଚନା କରିପାରୁନାହାନ୍ତି, ଆଉ ବିଧାନସଭାରେ ଆଲୋଚନା ହେଲେ ତ ବିଧାନସଭାରେ ତ ବସିଛନ୍ତି, ଯେଉଁ କଥା ମୋ ପାଟିରୁ ବାହାରୁଛି ଆଜ୍ଞା, ବ ବା ବେ କ'ଣ ମୁଁ କହନ୍ତି, ଛାଡ଼ି ଦିଅନ୍ତୁ ସେ କଥା। ବିଧାନସଭାରେ ଯଦି ଟିକିଏ କେଉଁ ଟିକିଏ ଯଦି ଟିକେ ଟିକେ ଅଁ କରିଦେଲା, ସେପଟକୁ ମାନେ ବାଚସ୍ପତି କଲେଣି, ବିଧାନସଭା ସ୍ଥଗିତ ରହିଲା। ତେଣୁ ଏଇଟା ବିଧାନସଭା ନୁହଁ, ଏଇଟା ବୋଧେ ବାହାଘର ଭୋଜି ହେଉଛି, ଯାଉଛନ୍ତି, ହୋ ହା କରୁଛନ୍ତି, ନାଚୁଛନ୍ତି, ବସୁଛନ୍ତି, ଆସୁଛନ୍ତି। ତେଣୁ ସେ ଯାହା ହେଇଯାଉ, ଲୋକସଭାରେ ଯଦି ଏ ବିଷୟ ଆଲୋଚନା ଉଠନ୍ତା, ବୋଧହୁଏ ସବୁ ରାଜ୍ୟର ଲୋକ ଜାଣିପାରନ୍ତେ, ବୋଧହୁଏ ଏ ବିଷୟ ଟିକେ ସାମ୍ନାକୁ ଆସନ୍ତା। କିନ୍ତୁ ନାଇଁ, ଏ ବିଷୟ ଆସୁନି। କାହିଁକି ଆସୁନି ମୁଁ ତା ବି ବୁଝିପାରୁନି। ତେଣୁ ବିରୋଧୀ ଦଳ ଏ ବିଷୟକୁ ନେଇକରି ଯେଉଁଦିନ ସାମ୍ନାକୁ ଆସିବେ, ସେଦିନ ଜାଣିବେ ଆପଣ ବିରୋଧୀ ଦଳଙ୍କର ଗୋଟେ କ'ଣ ଅଛି ବୋଲି। ଆପଣ ଦେଖନ୍ତୁ, ପ୍ରକୃତରେ ସତ କଥାଟା ହେଲା, ଯେଉଁଦିନ ଓଡ଼ିଶାର କିଛି ନା କିଛି ସମସ୍ୟାକୁ ନେଇକି ବିରୋଧୀ ଦଳ ଦିଲ୍ଲୀରେ ପ୍ରେସମିଟ୍ କରିବେ ଏବଂ ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ବିଷୟ ନେଇକରି ଆଲୋଚନା ହେବ, ତର୍କରେ ବସିଥିବେ, ସେଦିନ ଆମ ଓଡ଼ିଶାର ନେତା ସେଠି ବସିକିରି ଆଲୋଚନା କରୁଥିବେ, ସେଦିନ ଜାଣିବେ ଓଡ଼ିଶାର ନ୍ୟାୟ ଅନ୍ୟାୟ କ'ଣ ହେଉଛି, ଦୁର୍ନୀତି ଅନ୍ୟାୟ ଅନୀତି ସମସ୍ୟା କ'ଣ କେତେ ଅଛି। ନହେଲେ ସେ ପର୍ଯ୍ୟନ୍ତ ଏଠି ଯେତେ ବିରୋଧୀ ଦଳ ନାଟକ କରୁଥିବେ, ଏଇଟା କେବଳ ନାଟକରେ ସୀମିତ, ଆଉ ନାଟକ ଛଡ଼ା ଆଉ କିଛି ନୁହେଁ। ଅଧିକ ସମୟ ହେଇଗଲାଣି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।